ହାଲେଲୁୟା, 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 ହାଲେଲୁୟା। ଦିନ ପ୍ରଭୁ କଲେ ନିର୍ମାଣ, ଆନନ୍ଦ ମନେ କର ଜୟ ଗାନ। ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ଆନନ୍ଦ ମନେ କର ଜୟ ଗାନ। ଆଜିର ଦିନ, ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ପ୍ରଭୁ କଲେ ନିର୍ମାଣ, ଆନନ୍ଦ ମନେ, ଆନନ୍ଦ ମନେ କର ଜୟ ଗାନ, ଜୟ ଗାନ। ହାଲେଲୁୟା, ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର ପିତାବେ ଧନ୍ୟବାଦ। Hallelujah, praise the Lord. Hallelujah, ଧନ୍ୟବାଦ ଖୁଦାବନ୍ଦ ବାପ, तेरे धन्यवाद करते हैं राजा में धन्यवाद अपा सौद्रम सौद्रम अपा यीशु में। Hallelujah, praise the Lord, praise the Lord, praise the Lord. ଧନ୍ୟବାଦ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। यीशु भी ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର ପିତା ବି ଧନ୍ୟବାଦ ଆପା यीशु ନାମେ ଦେ ଆପା ଜବେ। Hallelujah, praise the Lord.
Landagudi ଆସିବା ପ୍ରଭୁ ସୁଯୋଗ ଦେଇଛି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ହାଲେଲୁୟା। ବୋଲୋ ୟେସୁ ମହାରାଜ କି। ମୁଁ ଗତ ମାସରେ ଆସିଥିଲି, କଣ ପ୍ରଚାର କରିଥିଲି, କଣ ପ୍ରସଙ୍ଗ ପ୍ରଚାର କରିଥିଲି? ହଁ, କୁହନ୍ତୁ, କିଛି ଅସୁବିଧା, ଭୁଲ ହେଇଗଲେ ଆମ ଟାକା ନା କଣ? ଆମ ଟାକା ନା।
ଆପଣା ଆପଣା କୁପଥରୁ ଫେରିଲେ।
ହଁ, ଖାଲି ଭଉଣୀମାନେ ମନେ ରଖୁଛନ୍ତି, ମା ମାନେ?
ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ।
ପଦ ପର୍ବ।
ଜୂନ।
ଜୁନୁସ। ଏଥିପାଇଁ ଆସୁ ମା ମାନଙ୍କ ପାଇଁ, ଲାଣ୍ଡାଗୁଡି ମଣ୍ଡଳୀ ପାଇଁ ଆଜି ଉଚ୍ଚ କରତାଳି ଦେବା। ହାଲେଲୁୟା। ଯେତେବେଳେ ଆମେ ପ୍ରସଙ୍ଗ ମନେ ରଖିବା, ଯେତେବେଳେ ବାଇବଲ ହଜିଯିବ, ଆଉ ବାଇବଲ ମିଳିବ ନାହିଁ, ସେତେବେଳକୁ ଆମକୁ କଣ ହେବ? ସେ ବାକ୍ୟ ଆମକୁ କଣ ଦେବ? ସାହସ ଦେବ। ଏଥିପାଇଁ ଆମେ କଣ କରିବାର ଅଛି? ସେ ବାକ୍ୟକୁ ଆମେ ମନେ ରଖିବାର ଅଛି। ତ ଆଜିର ପ୍ରସଙ୍ଗ ଆମେ ଦେଖିବା, ଆମେ ଯାହା ପାଠ କଲୁ, ସେ ଲୋକ ନୁହେଁ ବରଂ ଏଇ ଲୋକ ଧାର୍ମିକ ଗଣିତ ହେଇ ଆପଣା ଗୃହକୁ ଚାଲିଗଲା। ସେ ଲୋକ ନୁହେଁ ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ଆମେ ସମସ୍ତେ ମନେ ରଖିଲେ ପ୍ରସଙ୍ଗ କଣ? ସେ ଲୋକ ନୁହେଁ ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ସେ ଲୋକ ନୁହେଁ ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ହାଲେଲୁୟା। ଦୁଇ ଜଣ ମନ୍ଦିରକୁ ଆସିଥିଲେ। କେତେ ଲୋକ? ଦୁଇ ଲୋକ ମନ୍ଦିରକୁ କଣ ପାଇଁ ଆସିଥିଲେ? ପ୍ରାର୍ଥନା କରିବା ପାଇଁ। ଦୁଇ ଲୋକ ମନ୍ଦିରକୁ ପ୍ରାର୍ଥନା କରିବାକୁ ଆସିଥିଲେ ବୋଲି ପ୍ରଥମ ପଦରେ ଲେଖା ଅଛି କି ନାହିଁ? 10 ପଦ ପଢି ଦିଅନ୍ତୁ।
ଦୁଇ ଜଣ ଲୋକ।
ଦୁଇ ଜଣ ଲୋକ
ପ୍ରାର୍ଥନା କରିବା ନିମନ୍ତେ।
ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
ମନ୍ଦିରକୁ ଗଲେ।
କୁଆଡେ ଗଲେ? ମନ୍ଦିରକୁ ଗଲେ। ହେଲେ ଲାଣ୍ଡାଗୁଡ଼ିରେ ତ ବହୁତ ଲୋକ ବସିଛନ୍ତି। କେତେ ଲୋକ ବସିଛନ୍ତି? ବହୁତ ଲୋକ। ହୁଏତ ଆମେ 100 ଲୋକ ଏବେ ବସିଥିବା। କେତେ ଲୋକ? 100 ଲୋକ।
ହେଲେ ବାଇବଲ ଆମକୁ ପ୍ରମାଣ ଦିଏ, ମନ୍ଦିରକୁ ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ। କେତେ ଲୋକ? ଦୁଇ ଲୋକ। ଲାଣ୍ଡାଗୁଡ଼ିରେ କେତେ ଲୋକ ବସିଛନ୍ତି? 100 ପାଖାପାଖି ବସିଛନ୍ତି। ହେଲେ ବାଇବଲ ଆମକୁ ପ୍ରମାଣ ଦିଏ ଯେ ଦୁଇ ପ୍ରକାର ଲୋକ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଆନ୍ତି। କେତେ ଲୋକ? କେତେ ପ୍ରକାର ଲୋକ ପ୍ରାର୍ଥନା କରିବାକୁ ଯାଆନ୍ତି? ଦୁଇ ପ୍ରକାର ଲୋକ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଆନ୍ତି। ଟିକେ ଧ୍ୟାନରେ ଶୁଣିବେ। ଦୁଇ ଲୋକ ମନ୍ଦିରକୁ, ଆମେ ଏଠି କେତେ ଲୋକ ବସିଛୁ? 100 ପାଖାପାଖି ବସିଛୁ। କିନ୍ତୁ ବାଇବଲ ଆମକୁ ପ୍ରମାଣ ଦିଏ ଯେ ଦୁଇ ପ୍ରକାର ଲୋକ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଆନ୍ତି। ହାଲେଲୁୟା, ହାଲେଲୁୟା। ତ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯେ ଦୁଇ ଲୋକ ମନ୍ଦିରକୁ ଗଲେ, ଜଣେ ଲୋକ ହେଲେ ଫାରୁସି, ଆଉ ଜଣେ ଏଇ ବାକ୍ୟ ଆମେ ଅନେକ ଥର ଶିଖିଛୁ, ସତ କି ନାଇଁ? ଅନେକ ଥର ଆମେ ଶୁଣିଛୁ, ଅନେକ ଦାସଙ୍କ ଠାରୁ ବାକ୍ୟ ଶୁଣିଛୁ, କିନ୍ତୁ ପ୍ରଭୁ ଆଜି ନୂଆ କହିବାକୁ ଚାହୁଁଛନ୍ତି। Hallelujah, hallelujah. ଏଠାରେ ଦୁଇ ଲୋକ ମନ୍ଦିରକୁ ପ୍ରାର୍ଥନା କରିବାକୁ ଆସିଲେ। ଆଜି ମଧ୍ୟ ଲାଣ୍ଡାଗୁଡି ମଣ୍ଡଳୀରେ ଦୁଇ ପ୍ରକାର ଲୋକ ଅଛନ୍ତି। Hallelujah, hallelujah. ଜଣେ ଲୋକ ହେଲା ପାରୁସି, ଆଉ ଜଣେ ହେଲା କରଗ୍ରାହୀ। ନାଇଁ ଆଜ୍ଞା, ଆମ ମଣ୍ଡଳୀରେ ସେମିତି ଲୋକ ନାହାନ୍ତି। ସତ କି? ସତ କି ନାଇଁ ଆଜ୍ଞା? ଆମ ମଣ୍ଡଳୀରେ ଏମିତି ଲୋକ ନାହାନ୍ତି। ଆମେ ଆଜ୍ଞା ବହୁତ ଗହଳି ଅଛୁ, କିନ୍ତୁ ବାଇବଲ ଆପଣଙ୍କୁ ପ୍ରମାଣ ଦିଏ ଦୁଇ ପ୍ରକାର ଲୋକ। କାହିଁକି କହିଲେ ଏ ଲୋକ, ଯେତେ ଲୋକ ଅଛନ୍ତି, ଗୋଟେ ଦଳର ଲୋକମାନେ ଆସନ୍ତି, ଗୋଟେ ଦଳ ପ୍ରାର୍ଥନା କରିବାକୁ ଆସନ୍ତି, ଆଉ ଗୋଟେ ଦଳ ନିନ୍ଦା କରିବାକୁ ଆସନ୍ତି। ହାଲେଲୁୟା। ଆଉ ସମସ୍ତେ ଏକ ମନରେ ପ୍ରାର୍ଥନା କରିବାକୁ ଆସନ୍ତି ନାହିଁ, ଆଉ ସମସ୍ତେ ଆରାଧନା କରିବାକୁ ଆସନ୍ତି ନାହିଁ। କେତେ ଲୋକ ଯାହା ହଉ, ଆଜି ଆମର ଗାଁରେ ପ୍ରାର୍ଥନା ଚାଲିଛି, ଆଉ ପ୍ରାର୍ଥନା ଯିବା ବୋଲି ଆସନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହୁଏ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମେ ଦେଖିବା ଯେ ଏଠାରେ ଦୁଇ ଜଣ ପ୍ରାର୍ଥନା କରିବାକୁ ଯାଉଛନ୍ତି। ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ଆସିଲେ। ପ୍ରାର୍ଥନା କରିବାକୁ ତମେ ଆସିଛୁ ଗିର୍ଜା ଘରକୁ, ଗଲାବେଳେ ଆମେ କେମିତି ଯିବାର ଅଛି? ସତ କି ନାହିଁ? ହେଲେ ଆଜ୍ଞା, ଆମେ ଗଲା ବେଳକୁ କେମିତି ଯିବାର ଅଛି? ଆମେ ଗିର୍ଜା କରିବାକୁ ଆସିଛୁ, ପ୍ରାର୍ଥନା କରିବାକୁ ଆସିଛୁ। କୁଆଡେ ଆସିଛୁ? ମନ୍ଦିରକୁ ଆସିଛୁ। ହେଲେ ମନ୍ଦିରକୁ ଆସିଲା ବେଳକୁ ହେଲେ ଖାଲି ହାତରେ ଆସିବେ କି? ଖାଲି ହାତରେ ଆସନ୍ତି ମନ୍ଦିରକୁ? ଦେଖୁଛୁ ଆମେ ବିଜାତି ଲୋକମାନଙ୍କୁ ଦେଖୁ, ମନ୍ଦିରକୁ ଗଲାବେଳେ ଖାଲି ହାତରେ ଯାଆନ୍ତି କି? କଣ କଣ ନେଇକି ଯାଆନ୍ତି? ନଡିଆ, ଧୂପ, କଦଳୀ, ଏପଲ, ଅଙ୍ଗୁର ସବୁ ଧରିକି ଯାଆନ୍ତି। ଆମ ଲୋକମାନେ ମନ୍ଦିରକୁ ଗଲା ବେଳକୁ କଣ ନେଇକି ଆସନ୍ତି? ବାଇବଲ ନେଇକି ଆସନ୍ତି। ହାଲେଲୁୟା। ତ କେତେକ ଜାଗାରେ ବାଇବଲ ମଧ୍ୟ ନେଇକି ଯାଆନ୍ତି ନାହିଁ। ଏଠି ମଧ୍ୟ କେତେ ଲୋକ ଅଛନ୍ତି ଚୋର ଗୁଡାକ, ବାଇବଲ ନେଇକି ଆସନ୍ତି ନାହିଁ। ହେଲେ ମନ୍ଦିରକୁ ଗଲାବେଳେ ପ୍ରଭୁଙ୍କୁ ଦେବା ପାଇଁ କିଛି ନା କିଛି ନେଇକି ଆସନ୍ତି, ସତ କି ନାହିଁ? କିଛି ନା କିଛି ଦେବାର ଅଛି। କିନ୍ତୁ ପ୍ରତି ଆମ ଗୋଟେ ନିୟମ ଅଛି, ମନ୍ଦିର ଗଲା ବେଳକୁ ଆମ ବାଇବଲ ଦେବାର ଅଛି। ଏମାନେ ହିନ୍ଦୁ ଲୋକମାନେ ଗଲାବେଳେ କଣ ଧରିକି ଯାଆନ୍ତି? ନଡିଆ, କଦଳୀ ସବୁ ଧରିକି। ଆମେ ଗଲା ବେଳକୁ ଷ୍ଟାଇଲ ମାରିଲା ପରେ ଯାଇକି ମୋବାଇଲ ହାତ ପକେଟରେ ପକେଇକି ଆମେ କଣ ବାଇବଲ ଆମ ମୋବାଇଲରେ ଅଛି ବୋଲି ଆମେ କଣ କରୁଛୁ? ଷ୍ଟାଇଲ ମାରିକି ବସିକି ଆସୁଛୁ, ଷ୍ଟାଇଲ ମାରିକି ସରିକି ଯାଉଛୁ। କିନ୍ତୁ ସେମିତି ନାଇଁ ପ୍ରିୟ ପରମେଶ୍ୱର ଲୋକମାନେ, ଏ ମନ୍ଦିରକୁ ଆସିଲା ବେଳକୁ ଆମେ ଦକ୍ଷିଣା ଆଣିବାକୁ ପଡିବ। କଣ ଆଣିବାକୁ ପଡିବ? ଦକ୍ଷିଣା ଆଣିବାକୁ ପଡିବ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ମନ୍ଦିରକୁ ଆସିଛନ୍ତି, ବାସ୍ତବିକ ପ୍ରାର୍ଥନା କରିବାକୁ ଆସିଛନ୍ତି। କଣ କରିବାକୁ ଆସିଛନ୍ତି? ପ୍ରାର୍ଥନା କରିବାକୁ ଆସିଛନ୍ତି। ହେଲେ ଏଇଠାରେ ଆମେ ଦେଖିବା, ଏବେ ଜଣ ଲୋକର ପ୍ରାର୍ଥନାକୁ ଦେଖିବା। ହାଲେଲୁୟା। ଏବେ 11 ପଦ ଟିକେ ପଢିଦିଅ।
ଫାରୁଶୀ ଦଣ୍ଡାୟମାନ ହୋଇ
ପାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ
ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା।
ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା।
ହେ ଈଶ୍ୱର,
ହେ ଈଶ୍ୱର,
ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ
ମୁଁ ଧନ୍ୟବାଦ ଦେଉଛି।
ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି
ମୁଁ ସମସ୍ତଙ୍କ ଲୋକ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା
ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଏ କରଗ୍ରାହୀ ପରି ସୁଦ୍ଧା ନୁହେଁ। ଇଏ କେମିତି ପ୍ରାର୍ଥନା କରୁଛି? ଇଏ ପ୍ରଥମ ବ୍ୟକ୍ତି ପ୍ରାର୍ଥନା କରିବା ଲୋକ। ହାଲେଲୁୟା। ଏଇ ବ୍ୟକ୍ତି ହେଲେ ପ୍ରଥମ ବ୍ୟକ୍ତି। କହୁଛନ୍ତି କଣ? 11 ପଦରେ ଆମେ ଦେଖିଲୁ। ଏ ବ୍ୟକ୍ତିର ନାଁ କଣ? ଏ ନାଁର ବ୍ୟକ୍ତି କଣ? ସମସ୍ତେ କହିବା, ଏଇ ପ୍ରାର୍ଥନା କରିବାର ବ୍ୟକ୍ତିର ନାଁ କଣ? ଫାରୁସି। ଆଉ ଟିକେ ଉଚ୍ଚରେ, ଏ ବ୍ୟକ୍ତିର ନାଁ କଣ? ଫାରୁସି। ଏଇ ବ୍ୟକ୍ତି କେମିତି ପ୍ରାର୍ଥନା କରୁଛନ୍ତି ଯେ ସେ କହୁଛନ୍ତି, ଫାରୁସି ଦଣ୍ଡାୟମାନ ହୋଇ କଣ କରୁଛନ୍ତି? ସିଏ ପ୍ରାର୍ଥନା କରୁଛନ୍ତି। କେମିତି ପ୍ରାର୍ଥନା କରୁଛନ୍ତି? କେମିତି ପ୍ରାର୍ଥନା କରୁଛନ୍ତି? ସିଏ ଆଣ୍ଠୁ ପକେଇକି କଣ କରୁଛନ୍ତି? ଉବୁଡ଼ ହୋଇ ପ୍ରାର୍ଥନା କରୁଛନ୍ତି। ତ ଆଜି ଆମେ କେତେ ଲୋକ ସେମିତି ପ୍ରାର୍ଥନା କରୁଛୁ, ସତ କି ନାଇଁ? ଆମେ ଉବୁଡ଼ ହୋଇ ପ୍ରାର୍ଥନା କରୁଛୁ, ଭଲ କଥା, ପ୍ରାର୍ଥନା କରିବା କଥା, ଏମିତି ବି ପ୍ରାର୍ଥନା ହେବା ଦରକାର। ହାଲେଲୁୟା। ତ ଏଇ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, ଯେତେବେଳେ କରଗ୍ରାହୀ ପ୍ରାର୍ଥନା କରୁଛନ୍ତି, ସେ କହୁଛନ୍ତି କଣ?
ଅନ୍ୟ ସମସ୍ତଙ୍କ ଲୋକ ପରି ନୁହେଁ।
ସେ ଅନ୍ୟ ଲୋକମାନଙ୍କ ପରି ନୁହେଁ। କେମିତି ଲୋକ ପରି ନୁହେଁ? ମୁଇଁ ଅନ୍ୟ ଲୋକମାନଙ୍କ ପରି ନୁହେଁ। ହେଲେ ଫାରୁସି ଭଲ ପ୍ରାର୍ଥନା କରେ, ଆମେ ବି ଭଲ ପ୍ରାର୍ଥନା କରୁ, ସତ କି ନାଇଁ? ଆମେ ବି ଭଲ ପ୍ରାର୍ଥନା କରି ଜାଣୁ, ଫାରୁସି ମଧ୍ୟ ଭଲ ପ୍ରାର୍ଥନା କରୁଛି, ମୁଁ ଅନ୍ୟମାନଙ୍କ ପରି ନୁହେଁ। ହଁ, ତାପରେ?
ଅତ୍ୟାଚାରୀ।
ସିଏ ପ୍ରଥମ ହେଲା ଅତ୍ୟାଚାରୀ ନାହିଁ, ଅଧାର୍ମିକ ନାହିଁ, ବ୍ୟଭିଚାର ନାହିଁ,
ଅଧାର୍ମିକ, ବ୍ୟଭିଚାରୀ, କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଏ କରଗ୍ରାହୀ ପରି ସୁଦ୍ଧା ନାହିଁ। ହେଲେ ଇଏ କାହାକୁ ନିନ୍ଦା କରୁଛି ଏବେ? କାହାକୁ ନିନ୍ଦା କରୁଛି? କରଗ୍ରାହୀ। ଇଏ କଣ କଣ କହୁଛି? ଏ ଲୋକମାନଙ୍କ, ସେ ଲୋକମାନଙ୍କ ପରି ଅତ୍ୟାଚାରୀ ନାହିଁ, ବ୍ୟଭିଚାରୀ ନାହିଁ, ଅଧାର୍ମିକ ମଧ୍ୟ ନାହିଁ। କି ପ୍ରାର୍ଥନା ଆଜ୍ଞା, କି ପ୍ରାର୍ଥନା କରୁଛି ଆଜ୍ଞା! କହୁଛନ୍ତି ଯେ ନିଜେ ନିଜେ କହୁଛନ୍ତି କଣ? ମୁଁ ବ୍ୟଭିଚାରୀ ନାହିଁ, ମୁଁ ମାନେ ଅତ୍ୟାଚାରୀ ନାହିଁ, ମୁଁ ଧାର୍ମିକ ନାହିଁ। ଏମିତି ପ୍ରାର୍ଥନା କରୁଛନ୍ତି। ତ ଏଠାରେ ଆମେ ଦେଖୁ, ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକ ପରି ଅତ୍ୟାଚାରୀ ଓ ଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନାହିଁ। ହେଲେ ଏବେ ଆମେ ଟିକେ ଦେଖିବା ୟାରଙ୍କ ପ୍ରାର୍ଥନା। ଆମ ପ୍ରାର୍ଥନା ପରି କରୁନଥାଇତେ। ଆମେ ସେମିତି ପ୍ରାର୍ଥନା କରୁନୁ। ଲାଣ୍ଡାଗୁଡ଼ିରେ ଏମିତି ପ୍ରାର୍ଥନା କରିବା ଲୋକ କେହି ହେଲେ ଜଣେ ନାହାନ୍ତି, ସବୁ ଭଲ ଲୋକମାନେ ଅଛନ୍ତି। ଲାଣ୍ଡାଗୁଡ଼ିରେ ଏମିତି କେବେ ବି ପ୍ରାର୍ଥନା କରନ୍ତି ନାହିଁ, ଅନ୍ୟମାନଙ୍କୁ ନିନ୍ଦା କରନ୍ତି ନାହିଁ। ସତ କି? ସତ କି? ସତ ଏକା। କିଏ ହେଲେ କାହାକୁ ନିନ୍ଦା କରୁନାହାନ୍ତି। ଦେଖେ ଦେଖେ, ସେ ପ୍ରାର୍ଥନା କରୁନାହିଁ, ଏମିତି କହୁଛୁ କି? ଆମେ କହୁନୁ ନା। ଆମେ କେତେ ଭଲ ଲୋକ ନା? ଆମେ ବହୁତ ଭଲ ଲୋକ। ଆଉ ଆମେ ଯେତେ ପ୍ରାର୍ଥନା କରୁଛୁ, ଆମେ ପ୍ରାର୍ଥନା କଲାବେଳେ ଆମେ ଫାରୁସି ପ୍ରାର୍ଥନା କରୁଛି ଅନ୍ୟମାନଙ୍କ ପରି ନାହିଁ, ମୁଁ ଆଉ କାହା ପରି ନାହିଁ। ଇଏ ନିଜକୁ କଣ କରୁଛି? ଧାର୍ମିକ ମନେ କରୁଛି। କଣ କରୁଛି? ଧାର୍ମିକ ମନେ କରୁଛି ଆଉ ନିଜ ନିଜକୁ ଧାର୍ମିକ ଦେଖେଇ ହଉଛି। ଆଉ ଆମେ ବେଳେ ବେଳେ ମଧ୍ୟ ସେମିତି ନିଜ ନିଜକୁ ଆମେ ଧାର୍ମିକ ଦେଖାଇଥାଉ। ଆମେ ନିଜ ନିଜକୁ ଆମେ ଧାର୍ମିକ କହିଥାଉ। ସିଏ ପ୍ରାର୍ଥନା କରୁନା, ସେ ନର୍କକୁ ଯିବ, ମୁଁ ଏକା ପ୍ରାର୍ଥନା କରୁଛି, ମୁଁ ଏକା ସ୍ୱର୍ଗ ଯିବି ବୋଲି ଆମେ କହି ବୁଲୁଛୁ। ଏଟା କଣ କହିବେ ଏଟାକୁ? ଆମ ସାଧାରଣ ଭାଷାରେ କଣ କହିବେ? ଦେଖେଇବାଟା। ହଁ, ଏଟା ଦେଖେଇବାଟା। ମୁଁ ଏକା ପ୍ରାର୍ଥନା କରୁଛି। ଆମ ମଣ୍ଡଳୀ ଲାଣ୍ଡାଗୁଡ଼ି ମଣ୍ଡଳୀ, ଆମ ଲାଣ୍ଡାଗୁଡ଼ି ମଣ୍ଡଳୀ ପରେ ଆଉ କୌଣସି ଗାଁ ନାହିଁ, କୌଣସି ସହର ନାହିଁ, ଆମେ ଏତେ ପ୍ରାର୍ଥନା କରିବା ଲୋକ ଆମେ ଲାଣ୍ଡାଗୁଡ଼ି ମଣ୍ଡଳୀ ନା। ଆଉ ଇଏ ଏମିତି ପ୍ରାର୍ଥନା କରୁଛି ନାଇଁ କି? ଏମିତି ପ୍ରାର୍ଥନା କରୁନି, ମୁଁ କହୁନି, ବାଇବଲ କହୁଛି, ସତ କି ନାଇଁ? ହାଲେଲୁୟା। ଇଏ କହୁଛି ଆଜ୍ଞା, ଆଉ କାହାରି ପରି ନାହିଁ, ବରଂ ଆମ ଗାଁରେ ଆଜ୍ଞା ଦେଖିବେ ଏତେ ଆରାଧନା ଯେ ଆରାଧନା, ସକାଳ ପାଳି ଆରାଧନା, ସନ୍ଧ୍ୟାର ପାଳି ଆରାଧନା, ସବୁବେଳେ ଆରାଧନା, ସବୁବେଳେ ପ୍ରାର୍ଥନା, ସବୁବେଳେ ଉପାସନା ଚାଲିଛି। ଆଉ ତମ ଗାଁରେ ନାଇଁ। ଲାଣ୍ଡାଗୁଡ଼ି ଲୋକ ଏମିତି କହିବେ ନାହିଁ କେବେ, ମୁଁ ଜାଣିଛି ଭଲ। ଏଇ ବ୍ୟକ୍ତି ଏମିତି ପ୍ରାର୍ଥନା କରୁଛନ୍ତି, ମୁଁ ଆଉ ଅନ୍ୟମାନଙ୍କ ପରି କରଗ୍ରାହୀକୁ କଣ କରୁଛନ୍ତି? ତୁଚ୍ଛ ମନ କରିକି ଇଏ କଣ କରୁଛନ୍ତି? ନିଜକୁ ଦେଖେଇବାଟା ତ ଆଉ କଣ।
ଧାର୍ମିକ।
ଆମର ବେଳେ ବେଳେ ପ୍ରାର୍ଥନା ମା ମାନେ, ପ୍ରାର୍ଥନା ଭାଇ ମାନେ ଦେଖେଇ ହୁଅନ୍ତି ଟିକେ। କଣ ହୁଅନ୍ତି? ଟିକେ ଦେଖେଇ ହୁଅନ୍ତି। ବାহ, ଏତେ ପ୍ରାର୍ଥନା କରୁଛି, ମୁଁ ୟା କହିବାର ନାହିଁ, ଏତେ ପ୍ରାର୍ଥନା କରୁଛି କହିବାର ନାହିଁ, ଏତେ ଦେଖେଇବେ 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 ଯେ ଦେଖେଇଲେ ଭଲ ନାହିଁ ତି। ହେଲେ ପାରୁସି ଦେଖେଇ ହେବା ଦ୍ୱାରା କଣ ହେଲା? ଆମେ ପ୍ରସଙ୍ଗରେ କଣ ଦେଖିଲୁ? ସେ ଲୋକ ନୁହେଁ, ବରଂ ଏଇ ଲୋକ ଧାର୍ମିକ ଗଣିତ ହେଇ ଆପଣା ଗୃହକୁ। ଏବେ ଉଲ୍ଟା ହେଇଗଲା। ହଁ? ସେ ଲୋକ ବୋଲେ ଏ ଲୋକ ହେବା କଥା କେଡ଼େ? ସେ ଲୋକ ବୋଲେ ଦୂର ଲୋକ ଏକା ହେଇଥିବ ନାଇଁ କି? ସେ ଦୂର ଲୋକ, ବାମଣୀ ଗାଁ ଲୋକ ଏକା ହେଇଥିବ। ଦୁଇ ଜଣ କୁଆଡେ ଯାଇଛନ୍ତି ଏବେ?
ମନ୍ଦିର।
ମନ୍ଦିରକୁ ଯାଇଛନ୍ତି। ଆମେ ଏଠାରେ ଯେତେ ଲୋକ ବସିଛୁ ସମସ୍ତେ, ଆମେ କେତେ ଲୋକ ବସିଛୁ? ଆମେ 100 ପାଖାପାଖି ବସିଛୁ। କିନ୍ତୁ ବାଇବଲ ଆମକୁ କଣ କୁହେ? ଦୁଇ ପ୍ରକାର ଲୋକ ଏକା ଗିର୍ଜାକୁ ଆସନ୍ତି। କେତେ ଲୋକ ଏବେ ଭାବୁଥିବେ ଜଲ୍ଦି ସରିଯାଉ, ଆମେ ଜଲ୍ଦି ପଳେଇବୁ। ହେଁ? ଆଜି ତ ସେକ୍ରେଟାରୀ ଆଜ୍ଞା କହିଛନ୍ତି ଦି ଦିଟା ମେସେଜ ହେବ। ହାଲେଲୁୟା, ହାଲେଲୁୟା। ଦି ଦିଟା ମେସେଜ ହେବ। ଆଜ୍ଞାଙ୍କର ଶେଷ ଦିନ। ହାଲେଲୁୟା। ଆଜ୍ଞାଙ୍କର ଶେଷ ଦିନ। ଆଉ ଆଜ୍ଞାକୁ ଖୋଜିଲେ ପାଇବ ନାହିଁ, କେବେ ଆଇବି ଜଣା ନାହିଁ, ମୁଁ ମିଶା କେବେ ଆଇବି କି ଜଣା ନାହିଁ। ହାଲେଲୁୟା, ହାଲେଲୁୟା। ବୋଲୋ यीशु मसीह की, ବୋଲୋ ମହାରାଜ କି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଏମାନେ ମନ୍ଦିରକୁ ପ୍ରାର୍ଥନା କରିବାକୁ ଆସିଲେ। 12 ପଦ ପଢିଦିଅ ମା।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
ଇଏ ସପ୍ତାହକୁ କେତେ ଥର ପ୍ରାୟ ଉପବାସ କରିବା ଲୋକ?
ଦୁଇଥର।
ଆଉ କଣ କଣ ଦେଇଥାଏ? ଦଶମାଂଶ ମଧ୍ୟ ଦେବା ଲୋକ। ଏ ସପ୍ତାହକୁ ଦୁଇଥର। ଆପଣମାନେ କେତେ ଥର କରୁଛନ୍ତି? କେତେ ଥର କରୁଛନ୍ତି?
ସପ୍ତାହକୁ ଥରେ।
ସପ୍ତାହକୁ ଥରେ?
ମାସକୁ ଥରେ।
ମାସକୁ ଥରେ। ଆପଣ ମାସକୁ ଥରେ କରିବା ଲୋକ କି? ଏ ବ୍ୟକ୍ତି ସପ୍ତାହକୁ ଦୁଇଥର ଉପବାସ କରୁଛି। କେତେ ଥର? ଦୁଇଥର ଉପବାସ କରୁଛି। ଆଉ ଦଶମାଂଶ ମଧ୍ୟ ନିୟମ ଭାବରେ ଦେଉଛି। କେମିତି ଦଉଛି? ଦଶମାଂଶ ନିୟମ ଭାବରେ ଦଶମାଂଶ ମଧ୍ୟ ଦେଉଛି। ଆହୁରି ଉପବାସ କରିବା ଲୋକ ଭଲ ଲୋକ ନାହିଁ କି ଆଜ୍ଞା? ଧାର୍ମିକ ଲୋକ ନାହିଁ କି? ଆଉ ସପ୍ତାହକୁ ଦୁଇଥର ଉପବାସ କରୁଛି, ଦଶମାଂଶ ଦେଉଛି, କେତେ ଭଲ ନା? ଏତେ ଭଲ ଆର ସ୍ୱଭାବ ଦେଖନ୍ତୁ, ଏତେ ସୁନ୍ଦର ସ୍ୱଭାବ, ଏତେ ଭଲ ନେଚର, ଏତେ ସବୁ ଭଲ ଅଛି। ଦେଖନ୍ତୁ ସେ କେତେ 13 ପଦ।
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।
କିନ୍ତୁ ଛାତିରେ ମାରି ହୋଇ କହିବାକୁ ଲାଗିଲେ, ହେ ଈଶ୍ୱର, ମୋ ପାପୀ, ମତେ ଦୟା କର। ତଳେ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା।
ହାଲେଲୁୟା।
ହାଲେଲୁୟା।
ସେ ଲୋକ ନୁହେଁ, ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଗଲେ। ହେଲେ ଏତେବେଳେ ଆମେ ଆସିଛୁ ଏଇଠି, ଆମେ ଗଲାବେଳକୁ କେମିତି ଯିବାର ଅଛି? ଧାର୍ମିକ ଗଣିତ ହେଇକି ଯିବାର ଅଛି। ଲୂକ ପୁସ୍ତକ 7 ପଦ ତାର 50 ପଦ ପଢିବ।
କିନ୍ତୁ ସେ ସେହି ସ୍ତ୍ରୀକି କହିଲେ,
ସେ ସ୍ତ୍ରୀକୁ କହିଲେ,
ତୋହର ବିଶ୍ୱାସ
ତୋହର ବିଶ୍ୱାସ
ତତେ ରକ୍ଷା କରିଅଛି।
ତୋତେ ରକ୍ଷା କରିଅଛି।
ଶାନ୍ତିରେ ଚାଲିଯା।
ଶାନ୍ତିରେ ହାଲେଲୁୟା।
ଚାଲିଯା।
ସେ ସ୍ତ୍ରୀକୁ କହିଲେ, ତୁମେ ତୁମର ବିଶ୍ୱାସ ତୋତେ କଣ କରିଅଛି?
ରକ୍ଷା।
ସୁସ୍ଥ କରିଅଛି, ଆପଣା ଗୃହକୁ ଚାଲିଯା। ତାର ମତଲବ ଶାନ୍ତିରେ। ତେବେ ଆମେ ଏଟାକୁ ଆସିଛୁ, ଆମ ଗୃହକୁ ଗଲାବେଳେ କେମିତି ଯିବାର ଅଛି? ଆମେ ସମସ୍ତେ ଧାର୍ମିକ ଗଣିତ ହେଇକି ଆପଣା ଆପଣା ଗୃହକୁ ଆମେ ଯିବାର ଅଛି। ହେଲେ ଏଇ ଫାରୁଶୀ ପ୍ରାର୍ଥନା କରୁଛି, ଉପବାସ କରୁଛି, ଉପବାସ ସହିତ ଅଛି, ଏ ଦିନକୁ ମାନେ ସପ୍ତାହକୁ ଦୁଇଥର ଉପବାସ କରୁଛି, ଦଶମାଂଶ ଦଉଛି, ସବୁ ଦେଉଛି। ହେଲେ କୋଉ ଲୋକ? ଫାରୁଶୀ କେମିତି ପ୍ରାର୍ଥନା ଏଇଟା ଦେଖନ୍ତୁ। ଆଉ କରଗ୍ରାହୀ କେମିତି ପ୍ରାର୍ଥନା କରୁଛି? କେମିତି ପ୍ରାର୍ଥନା କରୁଛି? ଉପରକୁ ମଧ୍ୟ ଉଠେଇବାକୁ, ମୁଣ୍ଡ ଉଠେଇବାକୁ ସାହସ କରୁନାହିଁ, ଛାତିରେ ମାରି ପ୍ରାର୍ଥନା କରୁଛି, ମୁଁ ପାପୀ, ମତେ। ଆମେ ଏମିତି ପ୍ରାର୍ଥନା କରୁଛୁ, ଏ ମାମି କିସିଟା ଆମୁ, ଏ ମାମେ କି ଆମୁ ପ୍ରାର୍ଥନା, ମାମି ସି ପ୍ରାର୍ଥନା କି ନାମ ଯେ, ମାମି ସି ପ୍ରାର୍ଥନା କି ନାମ ଯେ, ସେ ଜଲ୍ଦି ଜଲ୍ଦି ବିନଷ୍ଟ ହେଇଯାଉ, ସେ ଜଲ୍ଦି ବିନଷ୍ଟ ହେଇଯାଉ। ପ୍ରଭୁ, ତାକୁ ଦେଖେ, ତାକୁ ଦେଖେ, ତାକୁ ଦେଖିଦେ ଟିକେ ପ୍ରଭୁ, ମୋ ସଙ୍ଗେ ସବୁବେଳେ ଝଗଡ଼ା କରୁଛି ପ୍ରଭୁ, ତାକୁ ଟିକେ ଦେଖେ, ଦଣ୍ଡ ଦେଇଦେ ପ୍ରଭୁ, ତାକୁ ଦଣ୍ଡ ହେଲେ ଦେଇଦେ ଟିକେ, ସେ ମତେ ସବୁବେଳେ ଝଗଡ଼ା କରୁଛି। ଏମିତି ପ୍ରାର୍ଥନା ଆମେ କରୁନୁ କି? କରୁଛୁ। ଲାଣ୍ଡାଗୁଡ଼ି ଲୋକ କରନ୍ତିନି, ଅଲଗା ଗାଁ ଲୋକ କରନ୍ତି। ହାଲେଲୁୟା, ହାଲେଲୁୟା। ପ୍ରଭୁ ନାମରେ ଧନ୍ୟବାଦ। ଏଇ ଲୋକ କଣ କରୁଛି ଯେ ସପ୍ତାହରେ ଦୁଇଥର ଉପବାସ କରୁଛି, ଦଶମାଂଶ ଦେଉଛି, ସବୁ କରୁଛି, ହେଲେ ୟାର ଗର୍ବ କେମିତି ଦେଖେଇଉଛି, ମୋର ପରେ ଆଉ କିଏ ନାହିଁ। ଦେଖେଇବା ଦ୍ୱାରା ଫେଲ ହେବେ ଯେ। ଇଏ ଦେଖେଇ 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 ହେଲା ବେଳକୁ ଇଏ କଣ ହେଇଗଲା? ଫେଲ ହେଇଗଲା। କୋଉଠି କୋଉଠି? ଧାର୍ମିକ ହେଲା ବେଳକୁ, ଧାର୍ମିକ ଗଣିତ ହେଲା ବେଳକୁ କଣ ହେଇଗଲା? ଫେଲ ହେଇଗଲା। ଉପବାସ କରିବା ଲୋକ, ପ୍ରାର୍ଥନା କରିବା ଲୋକ ସ୍ୱର୍ଗ ଯିବେ ନାହିଁ କି? ଆଁ? କେମିତି ପ୍ରାର୍ଥନା କରିବାର ଅଛି ହେଲେ? ଏ ଲୋକ ତ ଭଲ ପ୍ରାର୍ଥନା କରୁଥିଲା, ଏ ସବୁ ପ୍ରାର୍ଥନା କରୁଥିଲା, ଉପବାସ କରୁଥିଲା, ସବୁ କରି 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 ମଧ୍ୟ କଣ ହେଲା? କଣ ହେଇଗଲା? ଫେଲ ହେଇଗଲା। ଆମେ ଗିର୍ଜା ଆସି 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 ଆସି, ପ୍ରାର୍ଥନା କରି କରି ଆସି, ଏତେ ସବୁ କରିକି ଯଦି ଆମେ ଫେଲ ହେଇଯିବା ବୋଲେ କେମିତି ହେବ? ଭଲ ଥିବ କି? ଭଲ ଥିବ? ଭଲ ନାହିଁ। ଏଥିପାଇଁ ଆମେ କଣ ହେବାର ଅଛି? ଆମେ ନିଜକୁ କଣ କରିବାର ଅଛି? ନତ କରିବାର ଅଛି। ହାଲେଲୁୟା। ଆମେ ନିଜକୁ ଆମେ କଣ କରିବାର ଅଛି? ଆମେ ନିଜକୁ ଧାର୍ମିକ ନ ଦେଖେଇବାର ଅଛି। ଅନ୍ୟ ଲୋକ କହିବାର ଅଛି, ଇଏ ଧାର୍ମିକ ବ୍ୟକ୍ତି। ନିଜ ନିଜକୁ କହିବା ଦ୍ୱାରା କଣ ହେଇଗଲା? ଧାର୍ମିକ ଗଣିତ ହେଇପାରିଲା କି ନାହିଁ? ତେବେ କଣ ହେଇଗଲା ଇଏ? ଆମେ ସବୁ କରୁଛୁ, ଆମେ ସବୁ କରିକି ଉପବାସ, ଆମେ ମାସକୁ ଥରେ ଉପବାସ କରୁଛୁ, କିନ୍ତୁ ଏ ବ୍ୟକ୍ତି ଦୁଇଥର ଉପବାସ କରିକି ସ୍ୱର୍ଗ ରାଜ୍ୟରେ। ଆମେ ସବୁ ସପ୍ତାହରେ ଗିର୍ଜା ଆସିକି, ସବୁ ଗିର୍ଜା ପ୍ରାର୍ଥନା ଉପାସନା କରି କରି ଆସିକି ଯଦି ଆମେ ଫେଲ ହେଇଗଲେ କେମିତି ହବ? ଭଲ ଥିବ କି? ଏଥିପାଇଁ ଆମେ ସାବଧାନ, ଆମେ ଧ୍ୟାନରେ ଶୁଣୁ। ଆମେ ବାକ୍ୟ ଶୁଣିଲା ବେଳକୁ ଆମେ ଟିକେ ମନ ଲଗାଅ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟ ପରମେଶ୍ୱର ଲୋକମାନେ, ଆଜି ଆମେ ଦେଖିପାରୁଛୁ ଏଇ ଲୋକ ଯେ ଧାର୍ମିକ ଗଣିତ ହେଇପାରିଲେ ନା, ନିଜ ନିଜକୁ ଦେଖେଇବା ଦ୍ୱାରା। ପାଠ ପଢିଛନ୍ତି କେତେ ପିଲାମାନେ, ଗ୍ରାଜୁଏସନ କରିଥିବା ପିଲାମାନେ ନିଜ ନିଜକୁ ଦେଖେଇଛନ୍ତି, ମୋର ପରି ଆଉ କିଏ ପାଠ ପଢି ନାହାନ୍ତି ରେ, ମୁଁ ନା ଫାଷ୍ଟ ଅଛି ଆଉ ମୁଁ ଡିଗ୍ରୀ ପାଇଛି ନା। ବାଇବେଲ କଲେଜ ଯାଇଥିବା ପିଲାମାନେ, ମୁଇଁ ଅମୁକ କଲେଜରେ ପାଠ ପଢିଛି। ପାଠ ପଢିତା କି ସ୍ୱର୍ଗ ଯିବୁ କି ନାହିଁ ସେଇଟା ଦେଖେ। ସେ କଲେଜରେ ଯାଇଥିଲେ କି ସେ ଡିଗ୍ରୀ ଧରତା କଲେଜରେ ଡିଗ୍ରୀ? ଇଏ ଉପବାସ କରିକି ଧରିଛି, ଏବେ କନ୍ଦା ଖାଇବ ଏବେ। ଡିଗ୍ରୀ ନେବ ସ୍ୱର୍ଗକୁ? ନେବ କି? ଏ ଫାରୁଶୀ ଦୁଇଥର ଉପବାସ କରୁଛି, ଦଶମାଂଶ ଦେଉଛି, ହେଲେ ସ୍ୱର୍ଗ ଯାଇପାରୁନାହିଁ। କଣ ପାଇଁ କୁହ ମତେ ଟିକେ?
ଜୀବନରେ ଜିନିଷ ନାହିଁ।
ହଁ? ସିଏ ଦେଖେ ହେବାଟା, ଏଇଟା ଏକା ମୂଳ କାରଣ ତାର, କିଛି ନାହିଁ। ତାର ପରି ନାହିଁ, ମୁଇଁ ଏକା। ଆମ ଲାଣ୍ଡାମୁଣ୍ଡିରେ ଏମିତି ଲୋକ ନାହାନ୍ତି, ମୁଇଁ ପରି କହିବା ଲୋକ ନାହାନ୍ତି, ସବୁ ଭଲ। ମୋର ପରି ଆଉ କିଏ ନାହିଁ, ମୋର ପରି, ମୋର ପରି, ମୋର ପରି, ମୋର ପରି, ମୋର ପରି। ଇଏ କେମିତି ହଉଛି? ଇଏ କାହାକୁ ତୁଚ୍ଛ ଦେଖୁଛି? ଆଉ ଯିଏ ପ୍ରାର୍ଥନା କରୁନାହାନ୍ତି ତାକୁ ତ ଆମର ଲୋକମାନେ ଯୋଉ ହେଜ୍ଞାନ କରିବେ, ହାତେନି ୟାନ ସାଚେନି ସାଚେନି କକାନ ସାଚେନି ଅଟେ ମୁହିଁ ଆତେନି ୟାନ ଅଟେ ବା ୟା ସତେ ଜଟେ ବା ୟା ମୁହିଁ ଆତେ ଗଲା ୟାନ ସାଚେନି ଇ ସାଚେନି ଇଚ୍ଛା ରାଇ ଆତେନି ହେ ଏ ଗଲା ବୋଲି କହିବା ଲୋକ ଧାର୍ମିକ ହେଇ ଗଣିତ ହେଇକି ଯାଉଛି, କହିବା ଲୋକ କଣ ହଉଛି? ଅଧାର୍ମିକ ହେଇଯାଉଛି। କହିଲା ବେଳେ ବି ଟିକେ ଦେଖିକି କୁହ, ଆଜିକାଲି ଟିକେ ସାବଧାନରେ କୁହ। କହି କହି ତୁମେ ନରକ ନ ଯା। ଇଏ କହି କହି କୁଆଡ଼େ ଗଲା? ଧାର୍ମିକ ଗଣିତ ହେଇପାରିଲା ନାହିଁ। ବେଳେ ବେଳେ ଆମେ କହି କହି ମିଶା ଆମେ କଣ ହଉଛୁ? ଧାର୍ମିକ ଗଣିତ ହେଇପାରୁନାହୁଁ। ଏ ଫାରୁଶୀର ଗୋଟେ ଏଇଟା ଏକା କାରଣ। ସବୁ ଭଲ, ସବୁ ଭଲ, ସବୁ ଭଲ, ସବୁ ଭଲ। ତାର ପାଖରେ କୋଉଟା ନାହିଁ? ବ୍ୟଭିଚାର ମିଶା ନାହିଁ। ହଁ, ସେଠି ଲେଖା ଅଛି ନା ସେମିତି? ସେ ଅତ୍ୟାଚାରୀ ମଧ୍ୟ ନାହିଁ, ଅଧାର୍ମିକ ମଧ୍ୟ ନାହିଁ। ହଁ, ମାନେ କେତେ ଭଲ ଲୋକ ନାହିଁ ଇଏ। ଆମ ପାଖରେ ତ କୁଡ଼ କୁଡ଼ ଗଦା ହେଇଛି, ଆମ ପାଖରେ କୁଡ଼ କୁଡ଼ ଗଦା ହେଇଛି। ଟିକାବାଲିରେ ଗୋଟେ ଝିଅକୁ ନେଲେ, ଦାରିଙ୍ଗବାଡ଼ି ପାର୍କ ବୁଲେଇଲେ, ଗାଜଲବାଡ଼ି ଘାଟିରେ ମାରିଦେଲେ। ଇଏ ଶୁଣିଛ ସେଟା ନା?
ଭିତରେ ଘଟଣା।
16 ବର୍ଷର ଝିଅ କାରରେ ବସିଲା, ଆଇଲେ ସିଧା ଗାଜଲବାଡ଼ି ଦାରିଙ୍ଗବାଡ଼ି ପାର୍କ ବୁଲିଥିବେ, ପାର୍କ ବନ୍ଦ ଥିବ ସେଦିନ, ସଣ୍ଡେ ଦିନ ବନ୍ଦ ଥିଲା। ପୁଣି ସିଧା ଆସିବା ଲୋକ ଗାଜଲବାଡ଼ିରେ ଗଲା, ସିଧା ଗଲା, କୁଆଡ଼େ ଗଲା ଜଣା ନାହିଁ ଏବେ ଯାଏ। ତ ଆମ ପାଖରେ ସେମିତି ଅଛି, ଏଇ ଲୋକ ପାଖରେ ଗୋଟେ ହେଲେ ସେମିତିଟା ନାହିଁ। ଇଏ ଗୋଟେ ପ୍ରାର୍ଥନାର ବ୍ୟକ୍ତି। କିଏ? ଫାରୁଶୀ। କରଗ୍ରାହୀ କେମିତି ଲୋକ? ସେ ଗୋଟେ ନିମ୍ନ ଲୋକ ପରି, ସେ ଗୋଟେ ତୁଚ୍ଛ ପରି, ସେ ଗୋଟେ ତାକୁ କେମିତି ଦେଖୁଥିବ ଇଏ? ଏବେ ବେଶୀ ବେଶୀ ମନେକର ଗୋଟେ କଥା କହିବି ଏବେ ଆପଣମାନେ, ଜଣେ ପ୍ରାର୍ଥନା କରିବା ଲୋକ ଆଉ ଜଣେ ପ୍ରାର୍ଥନା ନ କରିବା ଲୋକ ଥିଲେ କେମିତି ହେବ? କେମିତି ହବ? କଣ କହିବେ ଆପଣମାନେ? ଏ ଗିର୍ଜା କେବେ ହେଲେ ଆସୁନାହିଁ, ଏ ଗିର୍ଜା କେବେ ହେଲେ ଆସୁନାହିଁ, ଗିର୍ଜା ଏ ଦେ ରବିବାର ହେଲେ ମିଶା ଗିର୍ଜା ଆସୁନାହିଁ, ଗଲା ଇଏ ଗଲା, ଏମିତି କହୁଛ ନାଇଁ? ତମେ କେତେ କହି କହି ଯିବ ଦେଖ ଏବେ। ଜଣକୁ ଦେଖ ନାହିଁ, ତମକୁ ଦେଖ ଆଗରେ, ତମେ କେମିତି ଅଛ ନିଜକୁ ଦେଖ। ଏ ଲୋକ ଅନ୍ୟକୁ ଦେଖି ଦେଖି କୁଆଡ଼େ ଗଲା? ନର୍କ ଯିବାକୁ ଆରମ୍ଭ ହେଲା। ଆମେ ସେମିତି ନ ହେଉ। Hallelujah, hallelujah, praise the Lord. ପ୍ରଭୁଙ୍କ ନାମରେ ଲୂକ ପୁସ୍ତକ ଆମେ ଦେଖିବା, 16 ପର୍ବ ତାର 19 ପଦ ଟିକେ ପଢିଦେବା।
ଜଣେ ଧନୀ ଲୋକ ଥିଲା।
ଜଣେ ଧନୀ ଲୋକ ଥିଲା।
ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି
ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରେ ପ୍ରତିଦିନ
ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
ଆମୋଦ ପ୍ରମୋଦ। ଏଇ ଜଣେ ବ୍ୟକ୍ତି ଅଛନ୍ତି, ଏଇ ଜଣେ ଗୋଟେ, ଏଠି ଗୋଟେ ଆଉ ଜଣେ ଲୋକ ଅଛନ୍ତି। ପ୍ରଥମ ବ୍ୟକ୍ତି ହେଲା ପାରୁସି, ଆଉ ଗୋଟେ ବ୍ୟକ୍ତି ହେଲା ଧନୀ ବ୍ୟକ୍ତି। କୋଉ ବ୍ୟକ୍ତି? ଧନୀ ବ୍ୟକ୍ତି। ଇଏ କଣ କରୁଛନ୍ତି? ପ୍ରତିଦିନ ଆମୋଦ ପ୍ରମୋଦ କରିକି କଣ କରୁଛନ୍ତି? ଇଏ ବହୁମୂଲ୍ୟ ବସ୍ତ୍ର ପିନ୍ଧୁଥିଲେ। ହେଲେ ବହୁମୂଲ୍ୟ ବସ୍ତ୍ର ପ୍ରତିଦିନ ପିନ୍ଧିବାର ଅର୍ଥ କଣ? ଦେଖେ, ଏଇଟା ଏକା କଥା। ଦେଖେଇବାଟା ତ ଦେଖ, ଗୋଟେ ଗୋଟେ ଲୋକ ଅଛନ୍ତି, ଗୁଡେ ଗୁଡେ ଡ୍ରେସ ପିନ୍ଧିବେ, ଦେଖେଇବେ ସାଙ୍ଗେ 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 ଆଉ ଗୋଟେ ଚେଞ୍ଜ, ଆଉ ଗୋଟେ ଚେଞ୍ଜ, ଆଉ ଗୋଟେ ଚେଞ୍ଜ, ଦେଖେଇବାଟା। ବା ତାର ଡ୍ରେସ ଦେଖିଲେ କେତେ ଡିସେମ୍ବର 25ରେ ହେଇଛି ନାକି? ଏବେ ଡିସେମ୍ବର ଗୁଡ ଫ୍ରାଇଡେ ଆସିବ, ଏବେ ପୁନରୁତ୍ଥାନ ଆସିବ, ଲୋକ କେତେ ଡ୍ରେସ ଏବେ କିଣିବେ ନାହିଁ। ଗୁଡ ଫ୍ରାଇଡେ ଦୁଃଖ ପର୍ବ ତ, ସେଥିପାଇଁ କିଣିବେ ନାହିଁ। ଆନନ୍ଦ ପର୍ବରେ କେମିତିଟା ଦେଖିବେ ଆପଣ? ଦେଖିବେ ଡିସେମ୍ବର 25 ଆଇଲେ ପିଲା ଠାରୁ ବୁଢା ଠାରୁ ଦେଖିବେ କେତେଟା ପିନ୍ଧିବେ କିଏ। ଏଟା କାହାର ଆତ୍ମା ଲାଗିଥିବ? କାହାର ଆତ୍ମା? ଧନୀର ଆତ୍ମା। ପାରୁସିର ଆତ୍ମା ଲାଗି ନାହିଁ, ଧନୀର ଆତ୍ମା। କାହିଁକି? ଇଏ ପ୍ରତିଦିନ ଆମୋଦ ପ୍ରମୋଦ କରି ପ୍ରତିଦିନ ନୂତନ ନୂତନ ବସ୍ତ୍ର। ମା ମାନେ ତ ଶାଢୀ ନ କିଣିଦେଲେ ଏତେ ଦୁଃଖ ଯେ ଦୁଃଖ ଆଉ ନାହିଁ, ଏତେ ଦୁଃଖ। କଟାଇ ତାରେ ଆପୁତାଞ୍ଜି ଇଚ୍ଛା ମାନେ ଯାତ୍ରା ବାତେ। ହଁ, 25 ତାରିଖ ହୁଡ଼ା ମୋ ସବେତା ପୁନି ପୁନି ଶାଢ଼ୀ ସୁଚିନୁ ನಾನು ಅಕ್ಕ ಬಾಯಿ ଶାଢ଼ୀ ସଚନ ଇକି ଭଲ ଲାଗେ ନିନା ଟିକେ ଏଲୁଗି ମୁତି ନାକି ଏମିତି ଆକା। ହେଲେ ଏଟା ସେ କେମିତି ଯେ ଆମ ମଣ୍ଡଳୀରେ ଗୋଟେ ଶାଢ଼ୀ ଆଣିଦେବ ମୋର ସ୍ୱାମୀ ବୋଲେ ମୁଇଁ ଯାଇକି ଟିକେ ଦେଖେଇବି। କଣ ବି ଟିକେ ଦେଖେଇବି। ଆମର ପିଲାମାନେ ତ ଛାଡ଼, ଆରୁ ଡେଞ୍ଜର ଲୋକମାନେ ଏମାନେ। ଆମର ପିଲାମାନଙ୍କୁ ଆଉ କହି ହେବ ନାହିଁ। ଆମର ପିଲାମାନେ ବାପାକୁ ଏତେ କହିବେ, ବାପା ଡ୍ରେସ ନ କିଣିଦେଲେ ଗିର୍ଜା ଆଇବି ନାହିଁ। ଏମାନେ ଡରେଇବେ କୋଉଠି, ଗିର୍ଜା ଆଇବି ନାହିଁ। ବାପା ହଉ ବାପା ଧନ ଠିକ ଅଛି, ନ କିଣିଦେଲେ ହେବ ନାହିଁ। ଦେ କେତେ ବାପୁ, ଗୋଟେ 1500 ଦିଅ ବାପା ବୋଲବେ। କେତେ? 1500। 1500ରେ ଦେଖିବେ ବାମଣିଗାଁ ମାର୍କେଟ ଯିବେ, ମାର୍କେଟରେ ଯୋଉଟା ଭଲ ଲାଗିବ ଆଖିକି ପଡିବ ସିଧା ସେଇଟା ଏକା ଧରିକି ଆଇବେ ନାଇଁ କି? ଆମର ଝିଅମାନେ ବି ସେମିତି ଏକା ସିଧା ମଶାର ପରିକା ଡ୍ରେସ ଧରିକି ଆଇବେ। ଆଉ କୋଉଟା ନାହିଁ, ଆମର ପିଲାମାନେ ଫଟା ଫଟିଟା ଧରିକି ଆଇବେ, ଭଲଟା ତ ମିଳୁନାହିଁ ବାମଣିଗାଁ ମାର୍କେଟରେ, ଆମର ଝିଅମାନଙ୍କୁ ମିଳୁନାହିଁ, ମଶାରୀ ଫସାରିଟା ଧରିକି ଆଇବେ। ତାପରେ ଗିର୍ଜା ଘରେ ଆସିବେ ପିନ୍ଧିବାକୁ, ଆରାଧନା ହେବ, ସବୁ ହେବ, ସବୁ ଚାଲିଥିବ ତ। ଆଉ କଣ ଏଇଟା କାର ଆତ୍ମା? ଧନୀର ଆତ୍ମା। ଏ ଧନୀ ଆତ୍ମା ଏତେ ପ୍ରତିଦିନ ଆମୋଦ ପ୍ରମୋଦ କରିଲା ବେଳକୁ ତାର ପଡ଼ିଶାରେ ତାର ପାଖରେ ଆଉ ଗୋଟେ ନିରୀହ ଲୋକ ଅଛି। କିଏ ଅଛି? ଆଉ ଗୋଟେ ନିରୀହ ଲୋକ ଅଛି। ନିରୀହ ଲୋକ ଥିଲା ବେଳକୁ ସେ ନିରୀହ ଲୋକ ଦେଖୁନାହିଁ। ଇଏ ସବୁବେଳେ ବଡ ବଡ ସଭା ସମିତିରେ ଯାଇକି କେମିତି ତାର ପୋଷାକ, ଆରେ ବା ତାର ଡ୍ରେସ କେତେ ସୁନ୍ଦର ଅଛି। ଆମର ମା ମାନେ କହୁନାହାନ୍ତି, ବାহ ନି ଶାଢ଼ୀ ବାଟି ଶାଢ଼ୀ ଗୋ ବଢିଆ ମାନେ ଏତେ ସୁନ୍ଦର ମାନେ ଶାଢ଼ୀ ଯେ ଶାଢ଼ୀ ଯଦି ନା ପୁରା ହେଲେ ଏତେ ଭଲ ଶାଢ଼ୀ ହେଲା ନାଇଁ କି? ଏମିତି ଏକା ବାহ ମା ପୁଣ୍ଟା ବ୍ୟସ୍ତେ ଯେ ପୁନା ତିନି କଡ ଇନି ଶାଢ଼ୀ ଆକା ଶାଢ଼ୀ ଗୋ ବଢିଆ ମାନେ ଯାହା ହଉ ଟିକେ ସାଚେ ସାଚେ ନା ବାଗାତେ। ଏମିତି ହଉଛି କି ନାହିଁ? ଏମିତି ହଉଛି କି ନାହିଁ? ହଉଛି। ଏଟା କାର ଆତ୍ମା? ଧନୀର ଆତ୍ମା। ସାବଧାନ ଟିକେ, ଏମିତି ଯଦି ହେବ ବୋଲେ ଟିକେ ମନେ ପକେଇବେ ବାକ୍ୟକୁ ନାହିଁ, ମତେ ମନେ ପକେଇବେ ନାହିଁ। କାହାକୁ ମନେ ପକେଇବେ? ଧନୀ ଭାଇନାକୁ ଟିକେ ମନେ ପକେଇବେ। Hallelujah, hallelujah. ଏ ଧନୀ ଭାଇକୁ ଟିକେ ମନେ ପକେଇବେ, ଏ ଧନୀ ବ୍ୟକ୍ତିକୁ ଟିକେ ମନେ ପକେଇବେ। ଏ ଧନୀ ବ୍ୟକ୍ତି କଣ ହେଲା? ପ୍ରତିଦିନ ଆମୋଦ ପ୍ରମୋଦ କରିଲା ବେଳକୁ ଶେଷ ଦିନରେ ଜଣା ପଡିଲା ଯେ କଣ ହେଲା ଶେଷ ଦିନରେ? ଶେଷ ଦିନରେ ଟିକେ 25 ପଦ ଟିକେ ପଢିଦବା।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ
ତୋର ଭଲ ବିଷୟ ସବୁ ପାଇଲୁ,
ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର।
ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା। ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି,
କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ
ଆଉ ତୁ କଲବଲ ହେଉଅଛୁ।
କଲବଲ ହେଉଛି। କୋଉ ବ୍ୟକ୍ତି କଲବଲ ହେଉଛି ଏବେ? ଧନୀ ବ୍ୟକ୍ତି। ଏ ଦରକାର, ଏ ସ୍ୱର୍ଗ ଯିବା କଥା ନାଇଁ କି? ହଁ, ଯିବା କଥା କି ନାଇଁ? ଏ ଧନୀ ବ୍ୟକ୍ତି ପ୍ରତିଦିନ ଉପାସନା ଯାଉଥିଲା, ପ୍ରତିଦିନ ଗିର୍ଜାକୁ ଯାଉଥିଲା, ପ୍ରତିଦିନ ଆରାଧନା କରୁଥିଲା, ପ୍ରତିଦିନ ଉପାସନାକୁ ଯାଉଥିଲା। ହେଲେ ଆର ଗୋଟେ ସ୍ୱଭାବ କଣ? ଦେଖେଇ ହେବା। ଆର ସ୍ୱଭାବ କଣ? ଦେଖେଇ ହେବା। ଆମର ମା ମାନେ ଶାଢୀ ପିନ୍ଧିଥିବେ, ମୁଁ ବହୁତ ମା ମାନଙ୍କୁ ଦେଖିଛି, ଲାଙ୍ଗା ସେମିତି ନାହିଁ, ଟିକେ ଦେଖେଇବି ଟିକେ ଟିକେ ଧରିକି।
ଆସନ୍ତି, ତାପରେ ହେଇଛି ଲୋ, ବଢିଆ ବଢିଆ ହେଇଛି, ବାବା କେତେ ବଢିଆ ହେଇଛି, କହିବାର ନାହିଁ। ଏତେ ଭଲ ହେଇଛି। ସବୁ ତ ଦେଖେଇବାଟା କଣ? ଇଏ ଦେଖେ ହେଇ ହେଇ କୁଆଡେ ପହଞ୍ଚିଛି ଏବେ? ଆମେ କୁଆଡେ ପହଞ୍ଚିବା? ଆମେ କୁଆଡେ ପହଞ୍ଚିବା? ଇଏ ତ ସିଆଡେ ପହଞ୍ଚିଛି। କୁଆଡେ? ନର୍କକୁ। ଆମେ କୁଆଡେ ଯିବା ଏବେ ଜଣାଉଛି କି? ଜଣାଉଛି। ଏ ଆନୁ ପୁଞ୍ଜା ସିଧା ଆନୁ ନିନା କା ପୁଞ୍ଚି କେ ଆଜ୍ଞା ନା ଆନ୍ତ ପୁଞ୍ଜା ମାନେ ସ୍ୱର୍ଗ ya nini na vespina dina to ସ୍ୱର୍ଗ ସାଇ ଆଜ୍ଞା ଆନ୍ତ ପୁଞ୍ଜା ଭାଇ ଲେ ଧନୀ ବ୍ୟକ୍ତି କଇ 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 କୁଆଡେ ପହଞ୍ଚିଲା? ଆମେ ଗୀତ ଗାଇ ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ପ୍ରଭୁ, କ୍ଷମାରେ ମୁଁ ଲଭିଛି ସବୁ। କୁଆଡେ ଲଭିଛି? ଆମେ ଗୀତ ଗାଇ ଦଉଛୁ ସବୁ, ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ଗୀତ, ମନ ନାଚରେ, ମନ ନାଚରେ, ଯୀଶୁ ନାମ ମନ ନାଚରେ, ମନ ନାଚରେ, ମନ ନାଚରେ, ମନ ନାଚରେ, ମନ ନାଚରେ। କେତେ ନାଚୁଛ? ଧନୀର ମନ କୋଉଠି ନାଚୁଛି ଏବେ? କୋଉଠି? ଆମେ ନାଇଁ, ସେ ଧନୀ ଲୋକ ସିନା ଗଲା ଆଜ୍ଞା, ଆମେ କୋଉଠି ସେଠି ଯିବୁ ନାଇଁ କି ଭାଇମାନେ? ଏ ଧନୀ ଲୋକ ଗଲା ନା, ସିଏ ଗଲା, ଆମେ ଯିବୁ କି? ଲାଣ୍ଡାଗୁଡି ଲୋକ ଆମେ ଯିବୁ ନାହିଁ ଜମା। ନାଇଁ ଆଜ୍ଞା, ଆମେ ଯିବୁ ନାହିଁ। ଏଇ ଧନୀ ବ୍ୟକ୍ତି କୋଉ ଗୀତ ଗାଉଛି? ମନ ନାଚରେ, ମନ ନାଚରେ, ଯୀଶୁ ନାମ ମନ ନାଚରେ, ମନ ନାଚରେ, ମନ ନାଚରେ, ପ୍ରଭୁ ନାମ ମନ ନାଚରେ, ସେଇ ନାମ ପରିତ୍ରାଣ ବୋଲା ବେଳକୁ ଇଏ କୋଉଠି ଯାଇଛି? ନର୍କ ଯାଉଛି। ଗୀତ ଗାଇଥିବ କି ନାଇଁ? ଏ ସଭା ସମିତିରେ ପ୍ରଚାର କଲାବେଳେ ଗାଇ ନଥିବ? ଗାଇଥିବ। ଇଏ ତ ଖ୍ରୀଷ୍ଟିଆନ ଲୋକ ନା, ହିନ୍ଦୁ ଲୋକ ତଡ଼ି ଯେ ଇଏ ଜାଣିବନି। ଇଏ ତ ଖ୍ରୀଷ୍ଟିଆନ ଲୋକ। ଖ୍ରୀଷ୍ଟିଆନ ଲୋକ ଇଏ ଧନୀ ଲୋକମାନଙ୍କୁ ବଡ ବଡ ଆସନ ଦେଇଥିବେ କି ନାହିଁ? ସଭା ସମିତିରେ ଗୀତ ଗାଇଥିବ କି ନାହିଁ? ଗାଇଲା ଗାଇ ଗାଇ କୋଉ ଗୀତ ଗାଇଥିବ କୁହନ୍ତୁ ଟିକେ, ଗାଇଦିଅ ଟିକେ ଆଉ। ମନ ନାଚରେ, ମନ ନାଚରେ, ସମସ୍ତେ ଟିକେ ଗାଇବା। ହଁ, ଗାଇବା, ଆମର ଗାଁ ପାଇଁ ଗାଇବା। ହାଲେଲୁୟା, ହାଲେଲୁୟା। ମନ ନାଚରେ, ମନ ନାଚରେ, ଯୀଶୁ ନାମ ମନ ନାଚରେ, ମନ ନାଚରେ, ମନ ନାଚରେ, ପ୍ରଭୁ ନାମ ମନ ନାଚରେ, ସେଇ ନାମ ପରିତ୍ରାଣ ଜୀବନ, ମନ ନାଚରେ, ମନ ନାଚରେ, ଯୀଶୁ ନାମ ମନ ନାଚରେ, ସେଇ ନାମ ଅନନ୍ତ ଜୀବନ ନାହିଁ, ଅନନ୍ତ ନର୍କ। ଆମେ ଲାଷ୍ଟରେ ସେଣ୍ଟେନ୍ସ ଆମେ ଲଗେଇଦେବା ଗୋଟେ ଆଉ ସେଇ ନାମ ଅନନ୍ତ ନର୍କ। ଆମେ ଗୀତ ଗାଇ ଗାଇ ନର୍କ ନ ଯାଉ ତ। ଏ ଗୀତ ଗାଇଲା ବେଳେ ଟିକେ ମନେ ପକେଇବେ କାହାକୁ? ଧନୀ ଭାଇନାକୁ। ଏ ଧନୀ ଭାଇ ଗୀତ ଗାଇ ଗାଇ କୋଉଠି ପହଞ୍ଚିଲା? କାହାକୁ ନ ଦେଖିଲା ପରେ ଇଏ କାହାକୁ ଦେଖିଲା ନାହିଁ? ଲାଜାରକୁ ଦେଖିଲା ନାହିଁ, ଗୋଟେ ଗରିବ ବ୍ୟକ୍ତିକୁ ଦେଖିଲା ନାହିଁ। ଯେ କି ଧନୀ, ସେ ଧନୀ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା, ସେ ଗୋଟେ ତା ପାଟ ପାଖରେ ପଡିଥିବା ଲୋକକୁ ଦେଖିଲା ନାହିଁ। ତାପରେ ଇଏ ଯାଇକି ନରକ। ଆମେ ହୁଏତ ଅନେକ ଲୋକମାନେ ଏମିତି ଅଛୁ, ଆମେ ହୁଏତ ଆମ ପଡ଼ିଶା ଓଡ଼ିଶା ଲୋକ ଆମେ ଦେଖିନଥାଉ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହୁଏ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, କହିବା ପାଇଁ ତ ଅନେକ ବିଷୟ ଅଛି। ବୁଝିପାରୁଛନ୍ତି ବାକ୍ୟ? ବୁଝିପାରିଲେ ଆଜ୍ଞା? ବୁଝିପାରୁଛନ୍ତି। ପ୍ରଥମ ବ୍ୟକ୍ତି କିଏ? ଫାରୁଶୀ। ଦ୍ୱିତୀୟ ବ୍ୟକ୍ତି କିଏ? ଧନୀ ବ୍ୟକ୍ତି। ଏ ଧନୀ ବ୍ୟକ୍ତିର ଗୀତ ଆମେ ଶୁଣିଲା। ଆଉ ଗୋଟେ ବ୍ୟକ୍ତି, ଆଉ ଗୋଟେ ଧନୀ ବ୍ୟକ୍ତିର କଥା ଆମେ ଟିକେ ଦେଖିବା, ବୁଝିଲେ? ଆଉ ଗୋଟେ ଧନୀ ବ୍ୟକ୍ତିର କଥା ଟିକେ ଦେଖିବା।
ଏବେ ଆମମାନେ କାଢିବା ଲୂକ 12 ଅଧ୍ୟାୟ ତାର 16ରୁ 16 ପଦ ଟିକେ ପଢିବା।
ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ।
ପଢ।
ପୁଣି ସେ କହିଲା,
20 ପଦ ଯାଏଁ ପଢ।
ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେହି ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାଙ୍କୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେହି ସବୁ କାହାର ହେବ?
ହାଲେଲୁୟା! बोलो यीशु मसीह की। ଶୋଇବା ଲୋକ, ପ୍ରେଜ ଦ ଲର୍ଡ। ନିଦ ଆସୁଛି?
ନାଇଁ।
ଏଟା ଆପଣମାନେ କହିଲେ ପ୍ରେଜ ଦ ଲର୍ଡ ବୋଲି, ମୁଁ କହିଲି କି? ଟିକେ ଶୁଣିଲା ବେଳେ ଟିକେ ଭଲରେ ଶୁଣିବାର ଅଛି। ଆଜ୍ଞା କଣ କହୁଛି? ଆଜ୍ଞା ଯୋଉଟା କହିଲେ ବି କହିଲେ ହେବ କି? କଣ କହୁଛି ଟିକେ ମନ ଲଗେଇ ଶୁଣିବାର ଅଛି। Hallelujah, hallelujah. ଇଏ ଜଣେ ଗୋଟେ ଆଉ ଧନୀ ବ୍ୟକ୍ତି, ଇଏ ଗୋଟେ ଆର ନାଁ ଲେଖା ହେଇଛି, ମୁଁ ଜାଣିନି। ତମେ ଜାଣିଛ? ଜାଣିଛ? ମୁଁ ବି ଜାଣିନି। ହେଲେ ଏଇ ଧନୀ ବ୍ୟକ୍ତି ଜଣେ ଭଲ ସମ୍ପତ୍ତି ସେଇ ବର୍ଷ ଆୟ କଲା। ତାପରେ ତାକୁ ଆୟ କଲା ପରେ କଣ କହୁଛି ଇଏ? ତାର ଅମାରକୁ କଣ କରୁଛି? ବଡ ବଡ କରୁଛି। ଆମର ଲୋକମାନେ ସେମିତି ଏକା ଏ ଘର ଭାଙ୍ଗିଦେବେ, ଆଉ ଗୋଟେ ଘର କରିବେ। କାହିଁକି ଦଶମାଂଶ ତ ଦେବେ ନାହିଁ କେବେ ଏମାନେ। ଇଏ ବି ଦଶମାଂଶ ଦେଇନାହିଁ। ଟିକେ ଧ୍ୟାନ ଶୁଣିବେ। ହାଲେଲୁୟା। ତ ଏଇ ଧନୀ ବ୍ୟକ୍ତି ମଧ୍ୟ ସେଇ ପ୍ରକାର ଏ ଅମାରକୁ ଭାଙ୍ଗିକି କଣ କରୁଛି? ବଡ ବଡ କରିକି। 19 ପଦ ଟିକେ ଆଉ ଟିକେ ପଢିଦେମା।
ଆଉ ମୁଁ ମୋହର ପ୍ରାଣକୁ କହିବି,
ଆଉ ମୋହର ପ୍ରାଣକୁ କହିବି, ରେ ପ୍ରାଣ,
ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ
ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର।
ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର।
କଣ ହଉଛି? ଏ ଧନୀ ବ୍ୟକ୍ତି ନିଜକୁ କଣ କହୁଛି? ଏତେ ଧନ ସମ୍ପତ୍ତି ହେଇଗଲା, ଆମୋଦ କର, ପ୍ରମୋଦ କର, ଆଉ ଖାଇକି ମौज ମସ୍ତି କର। ଆମର ଲୋକମାନେ କେତେବେଳେ ଏମିତି ଲୋକ, ଆମର ଗାଁରେ ତ ସବୁ ସେମିତି ନାହିଁ, ବଡ ବଡ ସହର ମାନେ ଏମିତି ଲୋକ ଅଛନ୍ତି। ଏଇଟାର ଏଇ ଧନୀ ବ୍ୟକ୍ତି ମଧ୍ୟ ସେଇ ପ୍ରକାର ଆମୋଦ ପ୍ରମୋଦରେ ବିଦ୍ୟମାନ। ଏ ଆମୋଦ ପ୍ରମୋଦ କରିବାରେ ଇଏ ପାରମ। ଏ ଗୋଟେ ଧନୀ ବ୍ୟକ୍ତି ଇଏ। ତାପରେ ପରମେଶ୍ୱର 20 ପଦରେ କଣ କହୁଛନ୍ତି ଟିକେ ଦେଖ ମା।
କିନ୍ତୁ ଈଶ୍ୱର ତାହାଙ୍କୁ କହିଲେ,
କିନ୍ତୁ ଈଶ୍ୱର ତାକୁ କହିଲେ,
ରେ ନିର୍ବୋଧ,
ଏ ନିର୍ବୋଧ, ଆଜି ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ,
ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ
ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେଇ ସବୁ
ସେହି ସବୁ କାହାର ହେବ?
ସେଟା କାର ହେବ? କାର ହେବ? ଆମର ହେବ ନାହିଁ ଆଜ୍ଞା, ଆମର ହେଇପାରିବ ନାହିଁ। ସେଇଟା ଏଇ ଧନୀ ବ୍ୟକ୍ତି ଆମୋଦ ପ୍ରମୋଦ କରିଲା, ଉପଭୋଗ କରିପାରିଲା ନାହିଁ, ଆଉ ଏଇ ନର୍କରେ ପହଞ୍ଚିଲା। ଆମେ ମାନେ ଯଦି ଏ ପ୍ରକାର ଅଛୁ, ତେବେ ଆମେ ସୁଧୁରି ଯାଉ। ଆମୋଦ ପ୍ରମୋଦ କରିବାରେ ଅଧିକ ଲାଳସା ନ ହେଉ। ଆମେ ବିଶ୍ୱସ୍ତ ଭାବରେ ଆମେ ଦଶମାଂଶ ଦେଉ। ଇଏ ସବୁ ଦଶମାଂଶ ନ ଦେଇ ଇଏ କଣ କରୁଛି? ବଡ ବଡ ଅମାର କରୁଛି। ଆମର କେତେ ଲୋକ ମୁସ୍କା ଲୋକ ଅଛନ୍ତି, କେବେ ଦଶମାଂଶ ଦେବେ ନାହିଁ। ମୁସ୍କା, ଏତେ ମୁସ୍କା, ଏତେ ମୁସ୍କା, ହନିନା ସପରି ପରି। ପଢି ଦିଅନ୍ତୁ ପ୍ରେରିତ ପୁସ୍ତକ 5 ଅଧ୍ୟାୟ ତାର 1 ପଦ 2 ପଦ ପଢନ୍ତୁ ଟିକେ ଜଲ୍ଦି।
କିନ୍ତୁ
ହନନୀୟ ନାମକ ଜଣେ ବ୍ୟକ୍ତି
ହନନୀୟ ନାମକ ଜଣକ ବ୍ୟକ୍ତି
ଆପଣା ଭାର୍ଯ୍ୟା ସପୀରାର ସମ୍ପତ୍ତିରେ କିଛି ସମ୍ପତ୍ତି ବିକ୍ରୟ କଲା।
ଆପଣା ଭାର୍ଯ୍ୟା ସପିରାର ସମ୍ପତ୍ତିରେ କିଛି ସମ୍ପତ୍ତି ବିକ୍ରୟ କଲା।
ପୁଣି ଭାର୍ଯ୍ୟାର ଜ୍ଞାତସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା।
ପୁଣି ମୂଲ୍ୟରୁ ଲୁଚା ରଖି ଅଂଶ ମାତ୍ର ଆଣି ପ୍ରେରିତ ମାନଙ୍କ ଚରଣ ତଳେ ଥୋଇଲେ। ହାଲେଲୁୟା। ଏଇଠାରେ ହନନୀୟ ଜଣେ ବ୍ୟକ୍ତି ଥିଲେ, ସେଇ କଣ କଲେ? କିଛି ଭୂମି ବିକ୍ରୟ କଲେ। ତାପରେ କଣ କରୁଛନ୍ତି ଇଏ? ଆପଣ କୁହନ୍ତୁ ଏବେ ବାକିଟା। କିଛି ବିଷୟ, କିଛି ଅଂଶ ଆଣି କଣ କରୁଛନ୍ତି?
ପ୍ରେରିତମାନଙ୍କ ଚରଣ।
ପ୍ରେରିତ ମାନଙ୍କର ଚରଣ ତଳେ ରଖିଲେ। ହେଲେ ଇଏ ବ୍ୟକ୍ତି, ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣମାନେ କହିବେ, ଏ ବ୍ୟକ୍ତି ସବୁ ଦେଲେ ନା ସବୁ ଆକା ଆଣିଥିବେ ନା? ପାଳକ ପାଖକୁ ଆଣୁଛନ୍ତି ବୋଲେ ଲୁଚେଇଥିବେ କି? ଲୁଚେଇ ତ ନଥିବେ ନା। ସବୁ ଆକା ଆଣିଲେ, କାର ତଳେ ରଖିଲେ? ପପକାକୁ ଦେଲେ। ଆଜିକାଲି ପପକା ନାଇଁ କି? ପ୍ରେରିତ ଲୋକମାନେ ପପକା ମାନେ ତାକୁ ଦେଲେ। ସବୁ ଆଣିକି ଦେଲେ କି ନାହିଁ? ସବୁ ଆଣିକି ଦେଲେ କି ନାହିଁ ଆଜ୍ଞା? ସବୁ ଆଣିକି ଦେଲେ କି ନାହିଁ? ନାଇଁ। ଉଲ୍ଟା ଉଲ୍ଟା ପଚାର କରୁଛି, କଣ କରୁଛି ବୁଝିପାରୁନି। ନାଇଁ, ସବୁ ଆଣିକି ଦେଲେ ପରା?
ନାଇଁ,
ନାଇଁ କି? କଣ କଲେ?
କିଛି ଅଂଶ ଆଣିଲେ, କିଛି ଅଂଶ ଆଣିଲେ, ଆଣିଲେ।
କଣ କଲେ? କିଛି ଅଂଶ ଲୁଚେଇଲେ,
ହଁ, ଲୁଚେଇଲେ।
ଅଧା ରଖିକି ଅଧା ଆଣିଲେ। ଆମେ ତ ସେମିତି କରୁନୁ ନା? ନାଇଁ, ଆମେ ଭଲ ଲୋକ ସବୁ। ଇଏ ଲୋକମାନେ ଭୂମି ଖଣ୍ଡକ ବିକିଲେ, ଭୂମି ବିକିଲା ପରେ କିଛି ପଇସା ପାଇଲେ, ହୁଏତ କେତେ ଲକ୍ଷ ଟଙ୍କାରେ ବିକିଥିବେ କି ନାହିଁ? ଲକ୍ଷ ଟଙ୍କାରେ 10 ମାସ କେତେ କୁହ?
10,000,
10,000। କେତେ ଦେଲେ ଏବେ? ଏମାନେ କେତେ ଦଉଛନ୍ତି?
5,000।
5,000 ଦଉଛନ୍ତି। କିଛି ଅଂଶ ଲୁଚେଇଲେ ମାନେ 5,000 ଆକା ଦେଇଥିବେ। କିଏ ଦେଖିବେ? କିଏ ଦେଖିବେ? କିଏ ଦେଖିବେ? ସପିରା କଣ କହିଥିବ? କିଏ ଦେଖିବେ? କିଏ ଦେଖିବେ? କାହାକୁ କହିଥିବ? ହନନ୍ୟ କହିବ, ଏ ହନନ୍ୟ, ମୁଇଁ ପରିଶ୍ରମ କଲି କାଜୁ ବାଡ଼ରେ, ବାଲିଆ ବାଡ଼ରେ ମୁଁ ପରିଶ୍ରମ କରିଛି। ହନନ୍ୟ, କଣ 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 ସବୁ ଦେବ, ପୁଣି ସବୁ ଦେବ। ମୁଇଁ କାମ କରିବି, ମୁଇଁ ଗୁଟେଇବି, ମୁଇଁ କରିବି, ସବୁ ମୁଇଁ କଲା ପରେ ତୁ ଦେବୁ? ହେବ ନା? ହେବ ନା? ଏଇଟା କିଏ କହୁଛି? ହଁ, ଲାଣ୍ଡାଗୁଡ଼ି ସପିରା ମାନେ ନାହିଁ, ବାଇବଲର ସପିରା ଅଛି। ତମେ ଆଗ କହୁଛ, ମୁଇଁ କହୁନି ନା। ମୁଇଁ ବାଇବଲର ସପିରା କଥା କହୁଛି। ହେଲେ ଏ ସପିରା କଣ କହୁଛି? ସ୍ୱାମୀକୁ କଣ କହୁଛି? କଣ କହୁଛି ଏବେ ତମେ କୁହ ଟିକେ। ମୁଇଁ ସବୁ ପରିଶ୍ରମ କଲି, ତୁ ଯାଇକି କାହାକୁ ଦେବୁ? ପପକା ପାଖ ଦେବୁ କି? ପପକା କାମ କରା ମିଶି ଆଇଥିଲା, ସବୁ ଦେବୁ ପୁଣି। ତାପରେ ଇଏ ହନନ୍ୟ କଣ ହେବ? ଇଏ ମିଶା ଶିଖିଯିବ, ହଇ ସତ କଥା ତ, ଏ ପପକା ବା ମିଶିଥିଲା କି? ଆମେ ଡଙ୍ଗର ହାଣିଥିଲୁ, ଏଡ଼େ ବଡ଼ ଡଙ୍ଗର ହାଣିଲୁ, ଏତେ 5-6 ବର୍ଷ ହେଲା ପରିଶ୍ରମ କଲୁ, ପଦରବାଡ଼ି କାମ କଲୁ, ମା ସଂଘକୁ ଦେଲୁ କାମ କରିବା ପାଇଁ, ଯୁବକ ସଂଘକୁ କାମ କରିବାକୁ ଦେଲୁ, ଓ କେତେ ଲୋକ କାମ କରୁଛନ୍ତି, ଇଏ ତ କେବେ ହେଲେ ମିଶି ଆଇନାହିଁ, ତାକୁ ଦେଲ କିଏ ଜାଣିବେ? କିଏ କହିଥିବ ଏବେ? ହନନ୍ୟ କହିଥିବ, କିଏ ଜାଣିବେ ନାଇଁ, ଦେ ଦେ ଦେ, କେତେ? 5,000 ଦେ, ଦେ 5,000 ଦେ। ଆଜ୍ଞା ଠିଆ ହୁଅନ୍ତୁ ଆଜ୍ଞା ଟିକେ। ଏବେ ମୁଇଁ କିଏ ଆଜ୍ଞା? ଆଜ୍ଞା, ଆମେ କାଜୁ ବିକିଥିଲୁ ଆଜ୍ଞା, ଲକ୍ଷେ ଟଙ୍କା ହେଇନା ଆଜ୍ଞା, 50,000 ହେଇଥିଲା ଆଜ୍ଞା। ଆଉ 10 ମାସ ଆଜ୍ଞା, ଏଟା ରଖ, ପ୍ରାର୍ଥନା କରିଦିଅ ଆଜ୍ଞା। କିଏ ଦେଖି ନାହାନ୍ତି ଆଉ କିଏ ଦେଖିଲେ କି? ଦେବଟା କିଏ ଦେଖିଲେ? କିଏ ଦେଖି ନାହାନ୍ତି। କାହାକୁ ଦେଲି ଏବେ? ପକ୍କା ବାଗ ଦେଇଛି।
କଣ ଦେଲି ଏବେ? ଦଶମାଂଶ ଦେଲି। କେତେ? 5000 ଦେଲି। କେତେ ବିକିଥିଲି ମୁଁ? ଆସନ୍ତୁ ଆଜ୍ଞା, ସରିଲା ତମର କାମ। କାହିଁକି 5000 ଦେଇଦେଲି ତ ସରିଲା ମୋର। ଏବେ କଣ ହେଲା? ଦଶମାଂଶ ମୁଁ 10,000 ଦେଇଦେଲି। କେତେ ଦେଇଛି ଏବେ? ମୁଇଁ 10,000 ଦେଲି ବୋଲି କହିଲି ନା ନାଇଁ? 5000 ଦଶମାଂଶ ଦେଲି। ହେଲେ କେତେ ଲୁଚେଇଲି ମୁଁ? ଏବେ କୋଉ ଗୀତ ଗାଇବା ଏବେ? କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆରେ ବାବୁ ଯୀଶୁର ପାଖେ। ଘର ଉପରେ ଘର ବାନ୍ଧି ନରକ ଗଲେ। ଏଇ ଗୀତ ଭଲ ଲାଗୁନାହିଁ? ଭଲ ଲାଗୁନାହିଁ? ଭଲ ଲାଗୁନାହିଁ? ଟିକେ ଭଲ ଲାଗୁଥିଲେ ସମସ୍ତେ ଟିକେ ଗାଇବା ହେଲା। ମତେ ଟିକେ ଜଣା ନାହିଁ, ତମେ ଗୀତ ଫିତ ଗାଉଥ। କୋଟି କୋଟି ଡାବୁ ରଖେ ନରକେ ଗଲେ କାଇ ଲାଭ, ଆରେ ବାବୁ ଯୀଶୁର ପାଖେ। ହଁ, ଏମିତି ଗାଇଲେ ତମେ ଫୁଟିଯିବ। ହଁ? ଆମେ ମିଶା ସିଧା ନରକ ଯିବୁ ବୋଲି ଗାଉଛ ନା? ଗାଇଲା ବେଳେ ଟିକେ ଭଲରେ ଗାଇଲେ ସିନା ଲାଗିବ। ହଁ, କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆରେ ବାବୁ ଯୀଶୁର ପାଖେ। ଘର ଉପରେ ଘର ନରକେ ଗଲେ କାଇ ଲାଭ, ଏତିକି ପାଖେ। ହାଲେଲୁୟା। ଆପଣମାନେ ଜାଣିନାହାନ୍ତି, ମୁଁ ବି ଜାଣିଥାଉ। ଏଇ ଗୀତ ଭଲ ଲାଗୁନାହିଁ? ଭଲ ଲାଗୁନି? କାରେ କୋଟି କୋଟି ବାଦେ କୋଟି କୋଟି ଡାବୁ ରଖି ନରକ ଗଲେ କି ଲାଭ? କେତେ ଲାଭ ହେବ ନା ଆମର? ଆମେ କି ଲାଭ ହେବ ନାହିଁ, କେତେ ଲାଭ ହେବ ଆମର ଗାଇବା ହେଲା। ଦେଖ, ଏଟା କେତେ ଲୁଚେଇକି ଏବେ କଣ ହଉଛି? ହଁ, ମାନେ ଆମେ ଦେଖିବା ଏବେ ତଳ ପଦ 3 ପଦ ପଢିଦେ ମା।
ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ
ହଁ। ଏ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ
ମିଥ୍ୟା କହିବାକୁ
ମିଥ୍ୟା କହିବାକୁ ଓ
ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ
ଭୂମିର ମୂଲ୍ୟରୁ କିଛି ଲୁଚା ରଖିବାକୁ
କାହିଁକି ଶୟତାନ
କାହିଁକି ଶୈତାନ
ତୁମ୍ଭ ହୃଦୟ
ତୁମ ହୃଦୟରେ
ସମ୍ପୂର୍ଣ୍ଣ ଅଧିକାର କରିଅଛି?
ସମ୍ପୂର୍ଣ୍ଣ ଅଧିକାର କରିଅଛି। ଯଦି ପ୍ରିୟ ଭାଇ ଭଉଣୀ ମାନେ, ମା ବାପା ମାନେ, ଆପଣ ଯଦି ଦଶମାଂଶରେ ଆପଣ ଚୋରି କରି ରଖୁଛନ୍ତି, ତେବେ ଆପଣମାନଙ୍କୁ ଶୈତାନ ଫୁଲ ଅଧିକାର କରି ରଖିଛି। ହାଲେଲୁୟା, ହାଲେଲୁୟା। ହନନୀୟ ସଫୀରାକୁ ପରମେଶ୍ୱର କହିଲେ ଓ ପ୍ରଭୁଙ୍କର ଦାସ କହିଲେ, ଏମାନେ କଣ କହିଲେ? ତୁମେ କିଛି ଅଂଶ ଲୁଚାଇ ରଖିଛ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦଶମାଂଶ ଦେଲା ବେଳେ ବିଶ୍ୱସ୍ତ ହେଉ। କଣ ହେଉ? ବିଶ୍ୱସ୍ତ ହେଉ। ଏଠାରେ ପବିତ୍ର ଆତ୍ମା କହୁଛି କଣ? 3 ପଦରେ ଆମେ ଦେଖ, ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମା ନିକଟରେ ମିଥ୍ୟା କାହିଁକି ତୁମେ କହିଲ? ଇଏ କଣ କହୁଛନ୍ତି? ମିଛ କହୁଛି। ଆମେ ଯେମିତି କହୁଛୁ ଆଜ୍ଞା, ହେଲା ଆଜ୍ଞା, ଧାନ ହେଲା ଆଜ୍ଞା, ଆମର 2 ପୁଟି ହେଇଥିଲା। 2 ପୁଟିର କେତେ ଦଶମାଂଶ? ପୁଟେ ପୁଟେ ଆଜ୍ଞା, ପୁଟେ ଏକା ହେଇଥିଲା ଆଜ୍ଞା, ହେଇଥିଲା ଆମର ପୁଟେ ଏକା ହେଇଥିଲା ଆଜ୍ଞା। ପୁଟେ ନାଇଁ, ଗୋଟେ ମାଣ ଏକା ଦେଇଥିବୁ ଆମେ, 2 ମାଣ ଦେଇଥିବା। ଏତେ ମୁସ୍କା ଲୋକ ଆମେ। Hallelujah, hallelujah. ଏତେ ପଇସା ପାଉଛୁ, ଏତେ ପଇସା ପାଉଛୁ, ଆମେ ଦଶମାଂଶରେ ବିଶ୍ୱସ୍ତ ନାହିଁ। ପବିତ୍ର ଆତ୍ମା କଥା ହଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆୟୁର ଦଶମାଂଶ ଆମେ ପ୍ରଭୁଙ୍କୁ ଦେଉ, ଆମ ଆୟୁର ପରିମାଣ ଆମେ ପ୍ରଭୁଙ୍କୁ ଦେଉ। ଏଇଟାରେ ଆମେ ଦେଖିବାକୁ ପାଉଛୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କହୁଛି ପବିତ୍ର ଆତ୍ମା କହିଲେ, ପିତର କହିଲେ କଣ? ତୁମେ ପରମେଶ୍ୱରଙ୍କ ଆଗରେ ମିଥ୍ୟା କହିଲ। ଆଜି ଆପଣ ଯେତେ ଲୋକ ଦଶମାଂଶ ଲୁଚେଇକି ଦଉଛ, ପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣ ମଧ୍ୟ ପ୍ରଭୁଙ୍କ ସମ୍ମୁଖରେ କଣ ଲୁଚାଉଛ। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ସେମାନେ ଭୂମି ଖଣ୍ଡକ ବିକ୍ରିଲେ, ତାପରେ ସେଇଦିନ ସେମାନଙ୍କୁ କଣ ହେଲା? ଦଶମାଂଶ ଲୁଚେଇବା ଦ୍ୱାରା ସେମାନଙ୍କୁ ଦଣ୍ଡ ଆସିଲା। କଣ ଆସିଲା? ଆମେ ଯଦି ଦଶମାଂଶ ଲୁଚେଇବା, ଆମକୁ ଦଣ୍ଡ ଆସିବ ନାହିଁ? ଏ ବାବା ଏ ଏ ଦିନ ବାନେ ଏ ହନନେ ସପୁରି ବାଗ ସିନା ଆଜାସେ ମା ବାଗଟେ ମାନେ କି ସିଡେ ଅଛି କି ବାବୁ? ନାଇଁ, ଆମର ପାଇଁ ନାଇଁ ଅଛି। ଓହୋ, ଅଛି କି? ଅଛି ଅଛି ବୋଲେ ଟିକେ ଧ୍ୟାନରେ ଦିଅ ହେଲା। ଦେଲା ବେଳେ ଟିକେ ଭଲରେ ଦିଅ, ନ ଦେଲେ ମୂଳରେ ଦିଅ ନାଇଁ। ଭଲ କଥା, ଦେଲା ବେଳେ ଦେବେ ଭଲରେ ଦିଅନ୍ତୁ, ନ ଦେଲେ ମୂଳରେ ଦେବେ। ମୁସ୍କା ମୁସ୍କାରେ ଟଙ୍କାଟେ ଲାଗି ପକେଇବ ଏଠି। ପ୍ରଭୁ କଣ ଦଉଛ ଟଙ୍କା ଟଙ୍କାଟେ? ପ୍ରଭୁ ଟଙ୍କାଟେ ମାଗିବା ପାଇଁ ଆସିଛନ୍ତି। ମୁଁ ଥିଲେ ଦାନ ପକେଇବି, ନଥିଲେ ମୂଳରେ ପକେଇବିନି। କଣ ପାଇଁ? ପ୍ରଭୁକୁ ଦେଲା ବେଳେ ଟିକେ ଭଲରେ ଦେବି। ସେ ସର୍ବ ସୃଷ୍ଟିକର୍ତ୍ତା, ସର୍ବର ମାଲିକ ସିଏ। ସେ ଆମେ ତାକୁ ଦେଇପାରବା କି? ଆମ ଦେବାର ସକ୍ଷମ ଅଛି କି ନାଇଁ? ସେ କଣ ମାଗୁଛନ୍ତି ଆମକୁ? ହୃଦୟ ମାଗୁଛନ୍ତି। ଆପଣ ହୃଦୟ ଦେଲା ବେଳେ ଟଙ୍କା 2 ଟଙ୍କା ପକାଉ ନାହିଁ। ବାପ୍ଟିଷ୍ଟ ଲୋକ ଭଳିଆ ହେଇଗଲ ବୋଧେ ତମେ। ପେଣ୍ଟିକାଷ୍ଟାଲ ନାଁ ଥିବ ଆପଣଙ୍କ, ଚର୍ଚ୍ଚ ଅଫ ଗଡ ବୋଲି ଥିବ, ନର୍କ ଗଲା ବେଳେ କୈଳାସ ମଲ୍ଲିକ ହେଲେ ଠିକ ପ୍ରଚାର କର। ଆମେ ଟିକେ ସେମିତି ୱାର୍ଡ ଯାକ ବ୍ୟବହାର କରା ବୁଝୁନି। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଏଇ ପ୍ରକାର ଆମେ ଦଶମାଂଶରେ କଣ ହେବାର ଅଛି? ବିଶ୍ୱସ୍ତ ହେବାର ଅଛି। ତାପରେ ଏବେ ଦ୍ୱିତୀୟ ବିବରଣୀ 23 ପଦ ତାର 21 ପଦ ପଢିଦିଅ, ତାପରେ ସରେଇବା।
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମ୍ଭେ ମାନତ ମନାସିଲେ
ହଁ। ହଁ, ପଢ, ସେଟା।
ତାହା ଦେବାକୁ ବିଳମ୍ବ କରିବ ନାହିଁ, କାରଣ ତାହା ତୁମ୍ଭର ପାପ ହେବ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅବଶ୍ୟ ତୁମ୍ଭଠାରୁ ତାହା ଆଦାୟ କରିବେ।
ହଁ, ଏଠାରେ ଲେଖା ଅଛି ଆମେ ମାନତ କାଟିଦେବା। ଏଠି କଣ କରିବା? ଦଶମାଂଶ ଏଟା ଲେଖିବା, ସଦାପ୍ରଭୁ ତୁମ ପରମେଶ୍ୱର ଉଦ୍ଦେଶ୍ୟରେ ତୁମେ ଦଶମାଂଶ ମନାସିଲା ବେଳକୁ ବିଳମ୍ବ କରିବ ନାହିଁ, କାରଣ ତାହା ତୁମେ ପାପ ହେବ। ତୁମେ ଯେତେବେଳେ ବିବେଚନା କରିବ, ଏତିକି ଟଙ୍କା ଦେବି, ସେତିକି ଟଙ୍କା ଦେବି, ଏମିତି କରିବା ନାହିଁ। ଆମେ ଯାହା ଦେବାର ଅଛି ତାହା ନିୟମ ଭାବରେ ପ୍ରଭୁଙ୍କର ଦାସମାନଙ୍କୁ ଦେବାର ଅଛି। ତମେ କାହାକୁ ଦଉଛ ଏବେ? କାହାକୁ ଦେବ? ପ୍ରଭୁଙ୍କର ଦାସକୁ ଦେବ କି? କାହାକୁ ଦେବ? ପ୍ରଭୁଙ୍କୁ ଦେବ। ଆମର ଦଶମାଂଶ କାହାକୁ ଦେବ ଆମେ? ଆମେ ପ୍ରଭୁଙ୍କୁ ଦେଉ। ଆମେ କଣ ଭାବୁଛୁ, ଏ ଦେ ପାଳକ ମାନେ ଧନୀ ହେଇଯିବେ ଦଶମାଂଶ ଦେଲେ, ଏମିତି ଭାବୁଛୁ ଆମେ। ସେମିତି ନାହିଁ। ଆମେ ଦଶମାଂଶ ରାଇଟରେ ଦେବାର ଅଛି, ଠିକ ଦଶମାଂଶ ଦେବାର ଅଛି। ଆମର ଚର୍ଚ୍ଚ ଗୋଟେ ଟିପିଏମ ଚର୍ଚ୍ଚ ଅଛି, ଜାଣିଛନ୍ତି ଆପଣ? ଟିପିଏମ, ଦି ପେଣ୍ଟିକାଷ୍ଟାଲ ମିଶନ ଜାଣିଛନ୍ତି? ନାଇଁ, ସେଇଟା ଅଞ୍ଚଳରେ ନାହିଁ। ଦି ପେଣ୍ଟିକାଷ୍ଟାଲ ମିଶନରେ ସେମାନେ ଦଶମାଂଶ ବିଶ୍ୱସ୍ତରେ ଦିଅନ୍ତି। ବିଶ୍ୱାସୀ ମାନେ ଠିକ ସମୟରେ କଣ କରନ୍ତି? ଦଶମାଂଶ। ସଂସ୍ଥାର କୌଣସି ଫଣ୍ଡିଂ ନାହିଁ, ସଂସ୍ଥାର କୌଣସି ପାଳକକୁ ଦରମା ନାହିଁ, ପାଳକକୁ ଦରମା ଦିଅନ୍ତି ନାହିଁ, କିନ୍ତୁ ବିଶ୍ୱାସୀ ମାନେ ଦଶମାଂଶ ଠିକ ସମୟରେ ଆଣିକି ଦିଅନ୍ତି। ଟଙ୍କା ଆଜ୍ଞା କି ଟଙ୍କା ଥିବ? ଆପଣ କନଭେନସନ କେବେ ଯିବେ? ଚେନ୍ନାଇ ଆଡେ କନଭେନସନ ହଉଛି, କୋଟି କୋଟି ଟଙ୍କାର କନଭେନସନ ହଉଛି। କାହିଁରେ ହଉଛି? ପ୍ରଭୁଙ୍କର ଦଶମାଂଶରେ ସଭାଟି ହଉଛି। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆମେ ଯେତେବେଳେ ଦେଲା ବେଳେ ଆମେ କଣ ହେବା? ଆମେ ବିଶ୍ୱସ୍ତରେ ଦେଉ। ପରମେଶ୍ୱର ଉଦ୍ଦେଶ୍ୟରେ ତୁମ ଠାରୁ ତାହା ଆଦାୟ କରିବ। ଯଦି ନ ଦେଲେ ପରମେଶ୍ୱର କଣ କରିବେ? ଆଦାୟ ନ ଦେଲେ।
କରିବେ।
ଏବେ ଟିକେ ପରସ୍ପରକୁ ହାତ ଟିକେ ଧର। ଆଜ୍ଞା କୁହନ୍ତୁ ସମସ୍ତେ, ଆଜ୍ଞା, ଆଜ୍ଞା, ଦଶମାଂଶ ନ ଦେଲେ ପ୍ରଭୁ ଆଦାୟ କରିବେ। କଣ କହିଲା? କଣ କହିଲା? ଦଶମାଂଶ ନ ଦେଲେ ପ୍ରଭୁ କରିବେ। ଏଥିପାଇଁ ଆମେ ବିଶ୍ୱସ୍ତରେ ଦଶମାଂଶ ଦେବା। ହାଲେଲୁୟା। ଦେବେ ତ? ହଁ ଆଜ୍ଞା, ଦେବା। ଆମେ ମୁଣ୍ଡ ହଲେଇ ଦେଇଛୁ, କିଛି ଅସୁବିଧା ନାହିଁ, ପରୀକ୍ଷା ହେଲା ଭଳି ତାହେଲେ କଣ? ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଏବେ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମେ ଶିଖିଲା ବେଳେ ଆମେ ମନୋଯୋଗୀ ହେବା ଦରକାର। ଆମେ ପ୍ରସଙ୍ଗ ଦେଖୁଥିଲୁ, ସେ ଲୋକ ନୁହେଁ ବରଂ ଏଇ ଲୋକ ଧାର୍ମିକ ଗଣିତ ହେଇ ଆପଣା ଗୃହକୁ। ଆମେ ବି ଆମ ଘରକୁ ଗଲାବେଳେ କେମିତି ଯିବା? ଏବେ ଧାର୍ମିକତା ଗଣିତ ହେଇକି ଆପଣା ଆପଣା ଗୃହକୁ ଆମେ ଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସମସ୍ତଙ୍କର ଷ୍ଟାଇଲ ଜଣା ପଡିଲା ମତେ। ବାକ୍ୟ ସରେଇ ଦିଅ ଆଜ୍ଞା, ତମେ କାହିଁକି ଆଉ ପ୍ରଚାର କରୁଛ ବୋଲିକି କହିବାଟା ଆମର ଷ୍ଟାଇଲ ସବୁ ଜଣା ପଡିଲାନି। ଏବେ ମୁଁ ସରେଇଲିନି, ମୁଁ ବି ଜାଣିଲିନି। Hallelujah, hallelujah, praise the Lord. बोलो यीशु मसीह की, बोलो महाराज की। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟ ଯେତେବେଳେ ଦେଖିବା, ଗୀତ ସହିତ ଆମେ ଗୀତ ସଂହିତା 52ର 7 ପଦ ଟିକେ ପଢି ଦିଅନ୍ତୁ।
ଦେଖ, ଏହି ଲୋକ ପରମେଶ୍ୱରଙ୍କୁ ଆପଣାର ବଳ ସ୍ୱରୂପ କଲା ନାହିଁ,
ଦେଖ, ଏହି ଲୋକ ପରମେଶ୍ୱରଙ୍କୁ ଆପଣା ବଳ ସ୍ୱରୂପ କଲା ନାହିଁ, ମାତ୍ର ଆପଣା ଧନର ବାହୁଲ୍ୟରେ ନିର୍ଭର କଲା, ପୁଣି ଆପଣା ଦୁଷ୍ଟତାରେ ଆପଣାକୁ ବଳବାନ କଲା।
ମାତ୍ର ଆପଣା ଧନର ବାହୁଲ୍ୟରେ ନିର୍ଭର କଲା। ପୁଣି ଆପଣା ଦୁଷ୍ଟତାରେ ଆପଣାକୁ ବଳବାନ କଲା।
ଇଏ କାହିଁରେ? ଏଇ ଲାଷ୍ଟ ଗୋଟେ ଦେଖିବା, ତାପରେ ଆମେ ସରବା। ଏଇ ଆଉ ଗୋଟେ ଧନୀ ବ୍ୟକ୍ତି, ଆମେ ଏଇ ଧନୀ ବ୍ୟକ୍ତିର ବିଷୟ ଆମେ ଦେଖିବା। ଗୀତ ସଂହିତାରେ ଆମେ ଦେଖୁ କଣ, ଇଏ ଧନରେ କଣ କରୁଛି? କଣ କରୁଛି ଆଜ୍ଞା? କଣ କରୁଛି? ବଳବାନ ଦେଖୁଛି। ବେଳେ ବେଳେ ଧନ ଥିବା ଲୋକମାନେ ଧନରେ ବେଶୀ ଗର୍ବ କରୁଛନ୍ତି କି ନାଇଁ? ଟିକେ ଟଙ୍କା ଥିବା ଲୋକମାନେ ଦେଖେଇ ହେବେ ବେଶୀ। ଆମର ଘରେ ଟିକେ ଦାନ ପାଇବା ଲୋକ, ପୁଟି ପୁଟି ଦାନ ପାଇବା ଲୋକ ଦେଖେଇ ହେବେ। ଦିନେ ଆମ ମାମୁଁ ଘରେ ବହୁତ ଧନ ଥିଲା। ଧ୍ୟାନ ଟିକେ ଶୁଣିବେ। ଆମ ମାମୁଁ ଘରେ ବହୁତ ଧନ ଥିଲା। ଆମ ମାମୁଁ ଘରେ ଚାକିରି ବାକିରି କରୁଥିଲେ, ବିଲ ବାଡ଼ି ବି ଅଜସ୍ର ଥିଲା, ଜମି ବାଡ଼ି ଅଛି, ସବୁ ଅଛି, ଅଭାବ ନାହିଁ, ସବୁ ଅଛି। ହେଲେ ଆମ ମାମୁଁଙ୍କର ଗୋଟେ ବୁଦ୍ଧି, ଦେଖେଇବା ବୁଦ୍ଧି। ହେଲେ ଦେଖେଇବା ବୁଦ୍ଧି ଯାହାର ଅଛି, ଟିକେ ଡେଞ୍ଜର ବୁଦ୍ଧି। ଏମାନେ ନିଜର ଧନକୁ ସବୁବେଳେ ସାମ୍ନାକୁ ଆଣି ରଖିବେ। ଆମ ମାମୁଁ ସବୁବେଳେ ନିଜର ସାମ୍ନାକୁ ଆଣିବେ ଧନକୁ। ଏମିତି ହେଲା, ଧନକୁ ଦେଖେଇବେ, ମୋର ପରି କିଏ ପାଇବା ଲୋକ ନାହିଁ ଆମ ଗାଁରେ, ଆମ ଚନ୍ଦ୍ରପୁର ଅଞ୍ଚଳରେ ଆମର ପରି ପାଇବା ଲୋକ କିଏ ନାହିଁ, ଆମ ଗାଁରେ ଆମେ ଏକା ଧନୀ। ଆମର ମାମୁଁ ଟିକେ ଡେରିଂ ବାଲା ତ, ବେଶୀ ଡେରିଂ। ଆଉ ଗାଁରେ ଡେରିଂ ଧନରେ। ହେଲେ ଏଇ ଧନ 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 ଧନରେ ଧନ, ଏ ଧନ କୋଉଠି ମନ ଟିକେ ଦେଖେ ଲାଣ୍ଡାଗୁଡ଼ିରେ, ଏ ଧନ କୋଉଠି ମନରେ, କୋଉଠି ମନ? ଧନରେ। ପ୍ରଭୁରେ ଅଛି କି ନାଇଁ? ଧନରେ। ଉଠିଲେ ବସିଲେ ଚାଲିଲେ ବସିଲେ କାମ କାମ କାମ, ପ୍ରାର୍ଥନା ନାହିଁ, ବାଟ ନାହିଁ। ଆମର ମାମୁଁ ସେମିତି ହେଇଗଲା। ଆମ ମାମୁଁ ଆକେ ପ୍ରଭୁକୁ ଜାଣିନାହାନ୍ତି, ଏବେ ଜାଣି ଅଛନ୍ତି ସେମିତି ହେଲା, ପ୍ରଭୁଙ୍କୁ ଜାଣିନାହାନ୍ତି। ତ ଆମେ ବି ପରେ ଜାଣିଛୁ ଏବେ। ତ ଆମ ମାମା କେହି ପର୍ଯ୍ୟନ୍ତ ଜାଣିନାହାନ୍ତି। କିଛି କିଛି ପୁଅମାନେ ଜାଣିଛନ୍ତି, ଆଉ କିଛି ପୁଅମାନେ ଜାଣିନାହାନ୍ତି ଆମ ମାମୁଁ ଘରେ। ତା ଏମିତି ମାମୁଁ ଗର୍ବ କଲା, ଗର୍ବ ଗର୍ବ ହେଇଗଲା, ଗର୍ବ ହେଇଗଲା। କଣ ହେଇଗଲା? ଗର୍ବ ଗର୍ବରୁ ଗର୍ବ ହେଇଗଲା। ଗର୍ବ ହେଇଗଲା ପରେ ଦିନକୁ ଦିନ ଅସୁବିଧା, ଅଭାବ, ଅନାଟନା ଆସିବାକୁ ଲାଗିଲା। ଏତେ ଏତେ ଦରିଦ୍ର ହେଇଗଲେ, ଏବେ ଖାଇବାକୁ ନାହିଁ। Hallelujah, hallelujah. ଯେଉଁମାନେ ଧନ ଉପରେ ନିର୍ଭର କରିବେ, ଧନ କାହାର? ସଦା ପ୍ରଭୁଙ୍କର। ଏଥିପାଇଁ ଆମେ ଧନ ଉପରେ ଆମେ କେବେ ହେଲେ ଗର୍ବ ନ କରୁ, ନିଜର ବଳ ସକାଶେ ଆମେ କେବେ ଗର୍ବ ନ କରୁ। ମୋର ପରି କିଏ? କିଏ କହୁଥିଲା ଏଟା? ମିଡିଆରେ କିଏ କହୁଥିଲା? ତପି ମିଶ୍ର। 18 ଇଞ୍ଚର ହାତ ଲାଗିଲେ ମୋ ସହିତ ଟିକେ ଲାଗ ହେଲା। କାହାକୁ ଲାଗିଲା? ଏବେ ସିଧା ଜେଲରେ। ବଳକୁ କେବେ ମୋର ପରି କିଏ ବଳବାନ ନାହିଁ, ମୋ ପରି କିଏ ନାହିଁ। ତୋର ବଳ କି ସେଟା? ତୋର ବଳ, ତୋର ବଳ। ପ୍ରଭୁ ଦେଇଥିବା ବଳକୁ ଆମେ ଭଲରେ ଇସ୍ତେମାଲ କରିବାର ଅଛି। ଆପଣ ଭାବୁଛନ୍ତି ଆଉ ମତେ ରୋଗ ହେବ ନାହିଁ ଆଜ୍ଞା, ସତ କି? ମୁଁ ଗଲା ରବିବାର ଗିର୍ଜା କରିପାରିନି, ଜାଣିଛନ୍ତି ନା?
ବ୍ରହ୍ମପୁରରେ ପ୍ରାର୍ଥନା ଥିଲା ମୋର, ମୁଁ ପ୍ରାର୍ଥନା ଯାଇପାରିନି, ଜାଣିଛନ୍ତି? ହଠାତ୍ ଗୋଟେ ରୋଗ ଆସିଗଲା ମତେ, ହଠାତ୍ ମାନେ ମୁଁ ହଠାତ୍ ଗୋଟେ ବିମାର ମୋ ସହିତ ଆସିଗଲା। ମୁଁ ବେଡରୁ ଉଠି ପାରିନି, ବେଡରୁ ଉଠି ପାରିନି ମୁଁ। ହଠାତ୍ ଗୋଟେ ରୋଗ ଆସିଗଲା। ମୁଁ ବହୁତ ଚେଙ୍ଗା। ସେଦିନ ଆଜ୍ଞା ସହିତ କଥା, ଆଜ୍ଞା ऑलरेडी आ जाऊंगा आज्ञा, सर मैं आऊंगा कल बराबर कैसे भी पहुंच जाऊंगा। पहुंचने वाला किधर? बेड में सोया सुबह से, हालत खराब हो गया मेरा। रात में आ गए, ऐसा हालत मेरा पूरा खराब हो गया। बेड में सो के ऐसा ऐसा देख रहा हूं। अचानक ଭାବରେ ରୋଗ ଆସିଗଲା। ଆମ ଗାଁରେ ଗୀତ ଗାଉଛନ୍ତି, ଚର୍ଚ୍ଚ ପାଖରେ ଘର, କଣ ହେବ କୁହ? ବଳ ଆମର ନାହିଁ, ବୁଦ୍ଧି ଆମର ନାହିଁ, ଜ୍ଞାନ ଆମର ନାହିଁ, ସେଇ ସଦାପ୍ରଭୁଙ୍କର। କିନ୍ତୁ ଆମେ ଏଇ ସବୁ ବିଷୟରେ ଆମେ ଗର୍ବ ନ କରୁ। ଏ ବ୍ୟକ୍ତି କଣ କରୁଛନ୍ତି? ନିଜର କଣ କରୁଛନ୍ତି ଆଜ୍ଞା? ସେଇ ଆପଣା ଦୁଷ୍ଟତାରେ ଆପଣଙ୍କୁ କଣ କରୁଛନ୍ତି? ସିଏ ବଳବାନ କରୁଛନ୍ତି। ବେଳେ ବେଳେ ଦୁଷ୍ଟତାରେ ମଧ୍ୟ ଲୋକ ବଳବାନ କରନ୍ତି। କଣ କରନ୍ତି? ବଳବାନ କରନ୍ତି। ବେଳେ ବେଳେ ଆମେ ମାନେ ପାପକୁ ବଳବାନ କରିଥାଉ। କଣ କରିଥାଉ ଆମେ? ପାପକୁ ବଳବାନ କରିଥାଉ। ପାପ କରି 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 କରୁଛୁ, ପାପ କିଛି ଲାଗୁନାହିଁ, ପାପ କିଛି ଲାଗୁନାହିଁ, ଶେଷ ଦିନରେ ଲାଗିବ। ଏଥିପାଇଁ ଏଇ ଧନୀ ବ୍ୟକ୍ତି କଣ କରୁଛନ୍ତି? କାହାକୁ ହତ୍ୟା କରିଛନ୍ତି କି? କାହାର ଚୋରି କରିଗଲେ କି? କିଛି କରିନାହାନ୍ତି। ବାପରା କେତେ ସୁନ୍ଦର ଅଛନ୍ତି, ସିଧା ଯାଇକି ନର୍କେ। ତ ଏଥିପାଇଁ ଆମେ ମାନେ ଗର୍ବ ନ କରୁ। ଗର୍ବରେ ବିନାଶ ଅଛି। ଗର୍ବରେ କଣ ଅଛି? ବିନାଶ ଅଛି। ଆପଣ ଶରୀର ପାଇଁ, ଆପଣ ସୁନ୍ଦରତା ପାଇଁ ଆପଣ କେବେ ଗର୍ବ କରନ୍ତୁ ନାହିଁ। ବେଳେ ବେଳେ ସୁନ୍ଦର ସୁନ୍ଦର ଗାଲ ପାଇଁ ବୋଲେ ଏତେ କି ହେଇଛି ଲୋ ଏଟା, କି ହେଇଛି ଲୋ ତୋର, କି ହେଇଛି ଲୋ ତୋର, ବା କି ହେଇଛି ଲୋ ତୋର, ଦିନେ ହେଇଯିବ ତୋର। ପୁଅମାନେ ଏମିତି କହିବେ ନାଇଁ କି? ବା ତୋର ଚେହେରା ଲୋ କି ସୁନ୍ଦର ଲୋ, ତୋର ପରି ଗୁରା ତମ ଗାଁରେ କିଏ ନାହିଁ ଲୋ, ତୋର ପରି ଆଉ ତୋର ଗୁରା ପରି ତୋର ପରି ଆଉ ନାଇଁ ଲୋ କିଏ, ତୁଇ ଏକା ଗୋଟେ ସୁନ୍ଦର, ଆଉ କିଏ ନାହିଁ। ବାহ ମାନିଲି ଲୋ ତୋତେ। କିସ୍ ପାଇଁ ଏଟା କହୁଛି ସିଏ? ପସେଇବା ପାଇଁ। କଣ ପାଇଁ କହୁଛି? ପସେଇବା ପାଇଁ।
ନର୍କରେ ବସେଇବା।
ହଁ, କୁଆଡେ ଦି ଜଣ ସବୁ ନର୍କ ଯିବା ବୋଲି ତୁଇ ଯିବା, ମୁଇଁ ବି ସାଙ୍ଗରେ ଯିବା, ଧରିକି ତ ଯିବା କଥା କି ହଁ, ସିଧା ନର୍କକେ ଯିବା। ସିଧା ପୁଡବା ତ ପୁଡା, ଇଟା ଗୋଟେ କାଳେ ପୁଡଲା ଭଳି ପୁଡବା ଦି ଜଣ ସବୁ। ଆଉ ହଁ, ଆମର ଧାର୍ମିକ ଝିଅ ମାନେ, ଭଲ ଭଲ ଆରାଧନା କରିବା ଝିଅ ମାନେ ଯାଇକି କୋଉଠି ପଡୁଛନ୍ତି? ନର୍କରେ। ଦି ଜଣ ସବୁ ନର୍କରେ। ସେଥିପାଇଁ ସାବଧାନ। ଆମେ ଧାର୍ମିକତା, ଆମେ ଗିର୍ଜାରେ ଆସିଛୁ, ଭଲ ଭଲ ଗୀତ ଗାଉଛୁ, ଭଲ କଥା, କିନ୍ତୁ ସ୍ୱର୍ଗ ଯିବା କି ଗ୍ୟାରେଣ୍ଟି ଅଛି? ମୁଁ ଏଟାର ପ୍ରଚାର କରୁଛି ବଡ ବଡ କରିକି, ମୁଁ ସ୍ୱର୍ଗ ଯିବାର ଗ୍ୟାରେଣ୍ଟି ଅଛି କି? ଲାଣ୍ଡା ଗୋଟେ କହି ପକଉଥିଲୁ ଯେ, ଲାଣ୍ଡା ଗୋଟେ କହିଦେଲୁ, ଏବେ ଦେଖ କନ୍ଦା ଖା। ସତ କି ନାଇଁ? ମୋର ପାଳି ବି ଅଛି କି ନାଇଁ? ମୁଁ ବି ସେମିତି ଜୀବନ କାଟବାର ଅଛି କି ନାଇଁ? ଆପଣମାନେ ମଧ୍ୟ ସେମିତି ଜୀବନ କାଟନ୍ତୁ। ପାପରୁ ଆଜିକାଲି ଯୁବା ଯୁବତୀ ମାନେ ସବୁଠୁ ବଡ ପାପରେ ପଡିଛନ୍ତି, ବଡ ପାପରେ। ଏଇଟା ମୁଇଁ ନ କହିଲେ କିଏ କହିବେ? କହିବି କି? କହିବି? କହିବି? ନ କହିଲେ କିଏ କହିବେ? ନାଇଁ କି? ନ କହିଲେ କିଏ? ମା ମାନେ କହିବି କି? ନାଇଁ ଆଜ୍ଞା, କୁହ ନା ଆଜ୍ଞା, ଯାହାର କଥା ଗୋଟେ କହିବେ କି? ନାଇଁ କି? ଆଜିକାଲି ପୁଅ ଝିଅ ମାନେ ମୋବାଇଲ ଆସିବା ଠାରୁ ବିଗିଡି ଯାଇଛନ୍ତି, ସତ କି ନାଇଁ? ମୋବାଇଲ ଆସିଲା ଠାରୁ ଆମ ପୁଅ ପୁଅ ପରି, ଆମର ଝିଅ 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 ପରି ଥରା ବିଗିଡି ଯାଇଛନ୍ତି, ପୁରା ବିଗିଡି ଯାଇଛନ୍ତି ଫୋନରେ ଏକା। ଇ ମା ମାନେ ମିଶା ବିଗିଡି ଯାଇଛନ୍ତି। ଏ ଖାଲି ଝିଅ ମାନଙ୍କ କଥା କି, ଇ ବାପା ମାନେ ମିଶା ବିଗିଡି ଯାଇଛନ୍ତି। ବିଗିଡି ଯାଇଛନ୍ତି, ପୁରା ବିଗିଡି ଯାଇଛନ୍ତି। କଣ ପୁରା ବିଗିଡି ଯାଇଛନ୍ତି, ସବୁ ବିଗିଡି ଯାଇଛନ୍ତି। ମା ବିଗିଡି ଯାଇଛି, ପୁଅ ବିଗିଡି ଯାଇଛି, ଝିଅ ବିଗିଡି ଯାଇଛି, ବାପା ବିଗିଡି ଯାଇଛି। ଆଉ ପ୍ରାର୍ଥନା ଅଛି କେବେ? କୋଉଠି ଏବେ? ମୋବାଇଲରେ। ସ୍ତୁତି ଆରାଧନା ବରଜାତି ହେ, କେବେ ଆସିବୁ ଆମ ଘରକୁ? ନାଇଁ କି? ସବୁ ଆମେ ଆରାଧନା ଏମିତି ଚାଲିଛି ଆମର ଆରାଧନା। ମୋବାଇଲରେ ବିଜି, ସବୁ ଲୋକ ଆଜି ବିଜିରେ ଅଛନ୍ତି। ବୁଦ୍ଧି ଜ୍ଞାନ ପାଇଲା ସବୁ ବିଦ୍ୟା, କିନ୍ତୁ ଆମର ମନ ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନାହିଁ। ଝିଅମାନେ କହିଲେ, ଝିଅମାନେ କହିଲେ, ଝିଅମାନେ କହିଲେ, ଝିଅମାନେ କହିଛନ୍ତି କଣ? କେବେ ଆସିବୁ? आएगा आएगा यीशु जल्दी आएगा, आएगा आएगा यीशु जल्दी आएगा, हमको ले जाएगा, हमेशा हमको ले जा। ଇତି ଗୀତ ଗାଇବା ଦରକାର। ଆସିବୁ ଆସିବୁ କେବେ ତୁ ଆସିବୁ, ଏମିତି ଗୀତ ଗାଉଛନ୍ତି କି ନାହିଁ? ମୁଁ ଦେଖିଛି ମା ମାନେ ମିଶା ବଡ ପିଲାର ମା ମାନେ ଏତେ ବଡ ଦୁଃଖ, ଆମ ଘରଟା ଭଲ ନାହିଁ, ତୁମେ ଜଲ୍ଦି ଟିକେ ଆସ ବୋଲୁଛନ୍ତି। ଏ ଲାଣ୍ଡା ଗୋଟେ ସେମିତି କିଏ ନାହିଁ, କିନ୍ତୁ ଅଲଗା ଗାଁରେ ଅଛନ୍ତି। ଆଉ ଆଜ୍ଞା ଏତେ ଇଏ ଫୋନରେ ଡାକୁଛନ୍ତି, ଆଜ୍ଞା ଆସ। ମା ମାନେ ବି ଫୋନରେ ବିଜି। କଣ ପାଇଁ? ସବୁ ଲୋକ ପାପରେ ପରିପୂର୍ଣ୍ଣତାରେ। ଏତେବେଳେ ଆମେ ଶେଷ ଦିନରେ ଆମେ ଦେଖୁଛୁ ଏ ପ୍ରକାର ପରଦିନ ଗୋଟେ ଘଟଣା ଘଟିଛି। ଗୋଟେ ବିବାହ ପୁରୁଷ ଗୋଟେ ଦିଟା ପିଲାର ମାକୁ ଧରିକି ପଳେଇଛି। କେତେଟା ଫ୍ରି ଏବେ? ଆଉ ଗୋଟେ ଫ୍ରି ଅଛି ପେଟରେ, ତିନିଟା ଫ୍ରି। ଇଏ ପିଲାର ମା, ସିଏ ପିଲାର ବାପା। ପରଦିନ କଥା, ଆଗ ସ୍ତ୍ରୀକୁ ଛାଡ଼ିଦେ, ପଛ ସ୍ତ୍ରୀକୁ ତିନିଟା ପିଲା ଫ୍ରି, ସିଧା ନର୍କକେ ଫ୍ରି, ଆଉ ନାଇଁ ବାଟ। ଲୋକମାନେ ପାପରେ ପଡୁଛନ୍ତି। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ସାବଧାନ ହେଉ, ଆମେ ଧାର୍ମିକତା ହେଉ। ଏଥିପାଇଁ ଆଜି ଆମେ ଦେଖୁ, ଆମେ ଦୁଇଟି ବିଷୟ ଆମେ ମନେ ରଖିବା। ଗୋଟେ ଫାରୁଶୀର କଥା ମନେ ପକେଇବା, ଆଉ ଗୋଟେ ଧନୀ ବ୍ୟକ୍ତିର କଥା ମନେ ପକେଇବା। ଧନୀ ବ୍ୟକ୍ତି ପରି ଯଦି ପ୍ରାର୍ଥନା କରିବେ ଆଉ ଫାରୁଶୀ ପରି ପ୍ରାର୍ଥନା କରିବେ, କୁଆଡେ ପହଞ୍ଚିବେ? ଆମେ କେମିତି ପ୍ରାର୍ଥନା କରିବାର ଅଛି? ପରଦାରୀ ପରି। ହାଲେଲୁୟା। ଆମେ ଆଉ ଜଣେ ବ୍ୟକ୍ତି କିଏ? ଲାଜାର ପରି। ଆମେ ଗୋଟେ ଫାଟକ ପରି, ଆମେ ଫାଟକ ପାଖରେ ପଡି ରହିଥିବାର ଅଛି। ତାର ମତଲବ ଆମେ ପ୍ରଭୁଙ୍କ ସମ୍ମୁଖରେ ଲାଗି ରହିଥିବାର ଅଛି। ହାଲେଲୁୟା। ଆମେ ପ୍ରଭୁଙ୍କ ସମ୍ମୁଖରେ ଆମେ ଲାଗି ରହିବାର ଅଛି। ଲାଜାର ପ୍ରଭୁଙ୍କ ପାଖରେ ଛାଡ଼ିଲା ନାହିଁ ଆଉ ପ୍ରଭୁଙ୍କୁ ତ୍ୟାଗିଲା ନାହିଁ। ପ୍ରଭୁ କହିଲେ, ମତେ ଖାଇବାକୁ ମିଳିଲେ ମିଳୁ, ରହିବାକୁ ମିଳିଲେ ମିଳୁ, ଶୋଇବାକୁ ମିଳିଲେ ମିଳୁ, ନ ମିଳୁ, ମୁଁ କିନ୍ତୁ ମୋ ପ୍ରଭୁଙ୍କୁ ଛାଡ଼ିବି ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଇଏ ପ୍ରଭୁଙ୍କ ପାଖରେ ଲାଗି ରହିଲା ଆଉ ପ୍ରଭୁଙ୍କୁ ଛାଡ଼ିଲା ନାହିଁ। ଧନୀ ବ୍ୟକ୍ତି ଆମୋଦ ପ୍ରମୋଦ ଗୀତରେ ମଜଲିସ କରିକି ଆଉ ସେ ନରକୁ ପହଞ୍ଚିଲା। ଆଉ ଲାଜାର ବ୍ୟକ୍ତି ସେ ପ୍ରଭୁଙ୍କ ପାଖରେ ପଡି ରହିଲା ଆଉ ମରଣ ଦିନରେ ସେ ସ୍ୱର୍ଗରେ ଦେଖା। ହାଲେଲୁୟା, ହାଲେଲୁୟା। ଆପଣ ମୋ ଏକ ଉଦ୍ଦେଶ୍ୟ ସ୍ୱର୍ଗ ରାଜ୍ୟ। କଣ ଆଜ୍ଞା ଆମର ଉଦ୍ଦେଶ୍ୟ? ସ୍ୱର୍ଗ ରାଜ୍ୟ। ଯଦି ଆମେ ସ୍ୱର୍ଗ ରାଜ୍ୟ ପହଞ୍ଚୁ ନାହୁଁ, ତେବେ ଆମେ କାହାର ଆତ୍ମା ଆମକୁ ଲାଗିଛି? ଧନୀର ଆତ୍ମା ଲାଗିଛି। ଏଥିରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ନିଜ ନିଜକୁ ଆମେ ସମୀକ୍ଷା କରିବା, ଆମେ ନିଜ ନିଜକୁ ଆମେ ପରୀକ୍ଷା କରିବା। ଆମେ ଏକ ଧନୀ ବ୍ୟକ୍ତି ପରି ନୁହେଁ, ଆମେ ଲାଜାର ପରି ଅଟୁ। ଆସନ୍ତୁ ଆମେ ଠିଆ ହେବା। ହାଲେଲୁୟା। ଆମେ ସମସ୍ତେ ଗୋଟେ ଲାଜାର ପରି ଅଟୁ। ଆମେ ଆଉ ଧନୀ ବ୍ୟକ୍ତି ନାହିଁ, ଆମେ ଲାଜାର ଅଟୁ। ଆମେ ଲାଜାର ପରି ପରମେଶ୍ୱରଙ୍କ ଫାଟକରେ ଆମେ ପଡ଼ିଅଛୁ। ହାଲେଲୁୟା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ଆମେ ପ୍ରାର୍ଥନା କରିବା, ଆମେ ପ୍ରାର୍ଥନା କରିବା, ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଠାରେ କହିବା, ମୁଁ ଧନୀ ବ୍ୟକ୍ତି ପରି ନୁହେଁ। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah.
ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, praise the Lord. ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, କୁହନ୍ତୁ, ପ୍ରଭୁ, ପ୍ରଭୁ, ତୁମ ପାଇଁ। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ଯିହୋବା ତୁମ ନାମରେ କେତେ ଯେ ଶକ୍ତି ଅଛି। ଯିହୋବା ତୁମ ନାମରେ କେତେ ଯେ ଶକ୍ତି ଅଛି, କେତେ ଯେ ଶକ୍ତି ଅଛି।
ପାପମୟ ଅନ୍ଧକାର ପ୍ରଭୁ ଆମକୁ ଫେରିବା ପାଇଁ ତୁମେ ସାହାଯ୍ୟ।
ମୋଶାଙ୍କ ପ୍ରାର୍ଥନାରେ
ହେ ପବିତ୍ର ପରମେଶ୍ୱର, ତମେ ପାପରୁ
ମାନ୍ନା ବର୍ଷାଇଲ।
ପାପଠାରୁ ମୋତେ ଫେରିବ, ତମର ନିକଟ ସେବକ ହେବୁ, ତମର ପାଳନ କରିବୁ, ତମର ସେବା କରିବୁ, ତମର ଆରାଧନା କରିବୁ।
ମୋଶାଙ୍କ ପ୍ରାର୍ଥନାରେ
ହେ ପିତା,
ବର୍ଷାଇଲ।
ହାଲେଲୁୟା।
ମୋଶାଙ୍କ ପ୍ରାର୍ଥନାରେ
ହେ Jesus, my Lord, Heavenly Father,
ସୂର୍ଯ୍ୟ ଚନ୍ଦ୍ର ସ୍ଥଗିତ କଲ।
ତମର କଥା କୁହାଯିବ ପ୍ରଭୁ।
ମୋଶାଙ୍କ ପ୍ରାର୍ଥନାରେ ସୂର୍ଯ୍ୟ ଚନ୍ଦ୍ର ସ୍ଥଗିତ କଲ।
ତୁମେ
ଯିହୋବା ତୁମ ନାମରେ କେତେ ଯେ ଶକ୍ତି ଅଛି,
Lord Jesus, ସର୍ବଭାରୀ ପ୍ରଥମ ପରମେଶ୍ୱର, ତୁମ ପାପ
କେତେ ଯେ ଶକ୍ତି ଅଛି। ହାଲେଲୁୟା ରାଜା, ଧନ୍ୟବାଦ ଦଉଛୁ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ମଙ୍ଗଳମୟ ପିତା।
ଓ ପାପ କରିବା ପାଇଁ ପ୍ରଭୁ ତୁମ
ହାଲେଲୁୟା। ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ ଆପଣଙ୍କ ପୁଅ ଝିଅ ପାଇଁ, ଆପଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ।
ପ୍ରଭୁ
ଆପଣ କପଟୀ ମାନଙ୍କ ପରି ନାହିଁ, ଆମେ ଏକ ଧାର୍ମିକତାରେ।
ପବିତ୍ର ଆତ୍ମା
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ୟେଶୁ ବାପା, ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. Praise the Lord. ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. Praise the Lord. ସେ ଲୋକ ନୁହେଁ, ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା।
ସର୍ବୋତ୍ତମ ପରମେଶ୍ୱର,
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଗିର୍ଜା ଉପାସନା ଆସିକି ଯଦି ଆପଣମାନେ ଧାର୍ମିକତା ହେଇ ଆପଣା ଗୃହକୁ ଯିବେ ନାହିଁ, ତେବେ ଅନେକ ଦୁଃଖଦାୟକ।
ଦୟା
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଫାରୁସି ଧାର୍ମିକ ଗଣିତ ହେଇପାରିଲା ନାହିଁ, କରଗ୍ରାହୀ ଧାର୍ମିକ ଗଣିତ ହେଇ ଆପଣା ଗୃହକୁ ଚାଲିଗଲା।
ହେ ପିତା, ତୁମେ ଦୟା ଅନୁଗ୍ରହ କର ପ୍ରଭୁ, ଆମକୁ
ଆମେ ଏକ କରଗ୍ରାହୀ ଅଟୁ, ଆମେ କରଗ୍ରାହୀ। ଆମେ ଛାତିରେ ମାରି ହେଇକି କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମତେ ଦୟା କର, ମୁଁ ପାପୀ, ମତେ ଦୟା କର, ମତେ ଦୟା କର, ମତେ ଦୟା କର। Hallelujah, hallelujah, hallelujah. Praise the Lord. ଧନ୍ୟବାଦ, ଧନ୍ୟବାଦ।
ହେ ରାଜା, ହେ ପିତା, ଆମକୁ ତୁମେ ଦୟା ଅନୁଗ୍ରହ କର।
ହାଲେଲୁୟା, ଧନ୍ୟବାଦ, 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 ଧନ୍ୟବାଦ। ଦୁଃଖ ଚଢ଼ା ଦେଲ।
ପ୍ରଭୁ, ଆମେ ସେବା କରିପାରିବୁନି, ଆମେ ସେବା କରିପାରିବୁନି ପ୍ରଭୁ, ତୁମେ ଦୟା। ହାଲେଲୁୟା। ରିବାଲା ଶାଖା ରିବାଲା କୁରା ଡାମାଲା ରିବାଲା ଗାଦିଡା ରିମାଙ୍କା ଦୁରାନିଆ। ଲୋ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ବାପା।
ଜୀବନ୍ତ ପରମେଶ୍ୱର, ଦୟା କର,
ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର ପରମେଶ୍ୱର ପ୍ରଭୁ ବାପା।
ଦୟା କର, ଦୟା କର, ଦୟା କର, ଦୟା କର।
ହାଲେଲୁୟା,
ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଏକମାତ୍ର ପରମେଶ୍ୱର ପ୍ରିୟ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆମକୁ ସଚେତନ କରି ବାକ୍ୟରେ ଆଶୀର୍ବାଦ କରିବା ପାଇଁ, ବାକ୍ୟରେ ବଳବାନ କରିବା ପାଇଁ, ବାକ୍ୟରେ ଶକ୍ତିଯୁକ୍ତ କରିବା ପାଇଁ ପ୍ରଭୁ ତୁମର ଦାସମାନଙ୍କ ଦ୍ୱାରା ପ୍ରଭୁ ତୁମେ କଥା କହିଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ହେ ମଙ୍ଗଳମୟ ପରମେଶ୍ୱର, ତୁମର ବାକ୍ୟରେ ଯେ ପ୍ରଭୁ ଜୀବନ ଅଛି, ତୁମର ବାକ୍ୟରେ ଯେ ପ୍ରଭୁ ଆଶୀର୍ବାଦ ଅଛି, ତୁମର ବାକ୍ୟରେ ଶକ୍ତି ବଳ ଅଛି ପ୍ରଭୁ, ସେ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ କଥା କହିଲେ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରେମମୟ ପ୍ରଭୁ, ତୁମର ବାକ୍ୟରେ ଯେପରି ଆମେ ବିଶ୍ୱସ୍ତ ହେବୁ, ତୁମର ବାକ୍ୟ ମାନିବା ପ୍ରଭୁ, ଆମେ ଜୀବନକୁ ଉପଲବ୍ଧି କରିପାରିବୁ, ସେ ଅନୁଗ୍ରହ କର। ପ୍ରତ୍ୟେକ ଏଇ ମଣ୍ଡଳୀର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟକୁ ତୁମେ ପ୍ରଭୁ ତୁମ ବାକ୍ୟ ମାନିବା ପାଇଁ, ବାକ୍ୟ ଅନୁସାରେ ଜୀବନ ଯାପନ କାଟିବା ପାଇଁ ତୁମେ ସାହାଯ୍ୟ କଲ ଆଉ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଯଦ୍ୱାରା ପ୍ରଭୁ ସେ ବାକ୍ୟରେ ପ୍ରତ୍ୟେକ ଆଶୀର୍ବାଦ ପାଇବେ, ସେଭଳି ତୁମେ ପ୍ରଭୁ ଯୋଜନା ରଖିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ମଙ୍ଗଳମୟ ପରମେଶ୍ୱର, ଆଜିର ଯେଉଁ ବାକ୍ୟ ପ୍ରଭୁ ଆମେ ଶୁଣିଲୁ ପ୍ରଭୁ, ତୁମେ ପ୍ରଭୁ ତୁମର ଦାସଙ୍କ ଦ୍ୱାରା ଆମକୁ କଥା କହିଲ ଆଉ ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ସେ ବାକ୍ୟରେ ବିଶ୍ୱସ୍ତ ହୋଇ, ସେ ବାକ୍ୟରେ ଆମେ ବିଶ୍ୱାସ କରି, ବାକ୍ୟ ଉପରେ ନିର୍ଭର କରି ବଞ୍ଚିବା ପାଇଁ ପ୍ରଭୁ ତୁମେ ପବିତ୍ର ଆତ୍ମାର ସାମର୍ଥ୍ୟ ଦିଅ ବୋଲି ପ୍ରାର୍ଥନା କରୁଛୁ। ମହିମା, ସମ୍ଭ୍ରମ, ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ ପିତା।